This conference will now be recorded.
ତତ୍ପଦଂ ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। न ଗୁରୁରଧିକं ତତ୍ର ନ ଗୁରୁରଧିକं ତପଃ ତତ୍ତ୍ୱଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ନାଥ ଜଗନ୍ନାଥୋ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜନାଦୀଶ୍च ଗୁରୁः ପରମଦୈବତମ ଗୁରୋ ପରः ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ନମାମି। ସଦ୍ଗୁରୁं ନମାମି। ସଦ୍ଗୁରୁं ନମାମି।
ଜୟ ଗୁରୁ। ବର୍ତ୍ତମାନ ବିଶ୍ୱର ଶାନ୍ତି ପାଇଁ 2 ମିନିଟ ନାମ ଧ୍ୟାନ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପବିତ୍ର ସତ୍ୟାନୁସରଣ ପାଠ କରୁଛନ୍ତି ଆନନ୍ଦ ବଜାରରୁ ସଦା ବେଣୁଧର ମାଝୀ ଭାଇ। ବେଣୁଧର ଭାଇ, ବେଣୁଧର ମାଝୀ ଭାଇ ଅଛନ୍ତି?
ପରମ ଆଜ୍ଞା।
ବା ଆରମ୍ଭ କର।
ଭାଇ ଶୁଭ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ସତ୍ୟାନୁସରଣ। ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳିପାରିଲେ ହିଁ ଯଥେଷ୍ଟ। ଆପେ ଆପେ ସମସ୍ତେ ତୁମକୁ ପସନ୍ଦ କରିବେ, ଭଲ ପାଇବେ। ନିଜେ ଠିକ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରିବାକୁ ଚେଷ୍ଟା କର। ଦେଖିବ ସମସ୍ତେ ତୁମକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ସାବଧାନ, ନିଜତ୍ୱ ହରାଇ କାହାକୁ ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ଓಂ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଗୁରୁ। ପବିତ୍ର ନାରୀ ନୀତି ପାଠ କରୁଛନ୍ତି ହଜାରେ କୁମୁଦିନୀ ନାୟକ ମା। କୁମୁଦିନୀ ନାୟକ ମା।
ଜୟଗୁରୁ। ଜୟଗୁରୁ ଭାଇ।
ଆରମ୍ଭ କରନ୍ତୁ।
ପରମ ପ୍ରେମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ପ୍ରସଙ୍ଗ ସଂସାରର ସେବାରେ। ତୁମେ ତୁମର ସଂସାରରେ କାହାରି ପ୍ରତି କୌଣସି ବିଦ୍ୱେଷ ଭାବ ନେଇ ରୁହ ନାହିଁ। କାହାରି ବ୍ୟବହାରରେ ଉତ୍ତ୍ୟକ୍ତ ହେଲେ ମଧ୍ୟ ତାହାର ଅବସ୍ଥା ବୁଝି ସହାନୁଭୂତିପୂର୍ଣ୍ଣ ପ୍ରିୟ ବ୍ୟବହାର ଓ ବାକ୍ୟ ଦ୍ୱାରା ତାହାକୁ ସୁସ୍ଥ କରି ନିୟନ୍ତ୍ରିତ କର, ଭରସାରେ, ପ୍ରେରଣାରେ, ଆଦର ଓ ସେବାରେ। ଯେଉଁଠାରେ ଯେପରି ପ୍ରୟୋଜନ ସେହିପରି ଭାବେ ତୁମର ପାରିପାର୍ଶ୍ୱିକକୁ ଉଦ୍ବୁଦ୍ଧ ରଖିବାକୁ ଚେଷ୍ଟା କର। କେଉଁଠି କିପରି ଚଳିବା ଉଚିତ ଅବସ୍ଥା ଦେଖି ଭାବନା ଓ ଚିନ୍ତା କରି ସ୍ଥିର କରି ଚାଲ। ଦେଖିବ ତୁମଠାରେ ତୁମର ସଂସାର ଏବଂ ତୁମର ସଂସାରରେ ତୁମେ ଉତ୍ଫୁଲ୍ଲ ରହିବ। ବାଣୀ ସଂଖ୍ୟା 117। ଓଁ ସ୍ୱସ୍ତି ସ୍ୱସ୍ତି ଶାନ୍ତି ଶାନ୍ତି। ଭାଇ ଜୟଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ଗତିର୍ଭର୍ତ୍ତା ପ୍ରଭୁ ପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତୁ ନମସ୍ତୁତେ, ସଦ୍ଗୁରୁସ୍ତୁ ନମସ୍ତୁତେ। ଜୀବନର ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପ୍ରଭୁପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ କମଳେ ମୁଁ ନତଜାନୁ କୋଟି କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଇଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କର ଚରଣ ବୃନ୍ଦରେ ମୋର ନତଜାନୁ କୋଟି କୋଟି ପ୍ରଣାମ। ଉପସ୍ଥିତ ବରେଣ୍ୟ ରୀତିକି ମଣ୍ଡଳୀ, କର୍ମୀ ମଣ୍ଡଳୀ, ଇଷ୍ଟ ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ସୁଧୀ ସାଧୁ ସଦନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧା ପିଲାମାନଙ୍କୁ ଉଦ୍ଦେଶ୍ୟ ମୋର ଆନ୍ତରିକ ରାव ଜୟଗୁରୁ ଶୁଭେଚ୍ଛା। ପରମ ସୌଭାଗ୍ୟ ଆଜି ଏଇ ପବିତ୍ର ଦୟାଲ ଦରବାର ଦାନଗଦି ଇ ସତ୍ସଙ୍ଗ ମାଧ୍ୟମରେ ପ୍ରତି ସପ୍ତାହକୁ ସପ୍ତାହ ଯେପରି ସତ୍ସଙ୍ଗ ଲାଗୁ ରହିଥାଏ, ସେହିପରି ଲାଗୁ ରହିଛି। ତେଣୁ ଶ୍ରଦ୍ଧେୟ ଆମର ଅଧୈର୍ଯ୍ୟ ଭାଇ, ତାରିଣୀ ଭାଇଙ୍କର ନେତୃତ୍ୱରେ ତଥା ସେଠାରେ ଯେଉଁମାନେ ଭାଇମାନେ ରହିଛନ୍ତି କର୍ମକର୍ତ୍ତା, ସେ ସମସ୍ତଙ୍କର ସଦିଚ୍ଛା କ୍ରମେ ଏଇ ପରମ ପିତାଙ୍କ କାମକୁ ସୁରୁଖୁରୁରେ ସପ୍ତାହକୁ ସପ୍ତାହ ଚଲେଇ ରଖିଛନ୍ତି। ଯାହା ହଉ, ମୋର ପରମ ସୌଭାଗ୍ୟ ଆଜି ଆପଣମାନଙ୍କ ଗହଣରେ ଏ ଦୟାଲ ଦରବାରରେ ପହଞ୍ଚି ପ୍ରଭୁଙ୍କର କାମ କରିବାରେ ମୋତେ ଯୁକ୍ତ କରାଇଛନ୍ତି। ତେଣୁ ସର୍ବୋପରି ମୁଁ ଭାଗ୍ୟବାନ। ଆଉ ଯୋଉମାନେ ଆମମାନଙ୍କୁ ଭାଗ୍ୟବାନ କରିବାର ଆଜି ସୁଯୋଗ ଦେଇଛନ୍ତି, ଏଇ ତିନି ଜଣ ଗୁରୁ ଭାଇ, ଅଭୟ କୁମାର ରଥ ଭାଇ ଦାନଗଦିରୁ, ଅରୁଣ କୁମାର ପୃଷ୍ଟି ଭାଇ ମାନପୁରରୁ ଏବଂ ସନାତନ ଗେଡି ଭାଇ ଖରଡ଼ିରୁ, ଏ ସମସ୍ତ ଯେକୌଣସି ଇଚ୍ଛା ନେଇକି ଦେଇଥାନ୍ତୁ ନା କାହିଁକି, ଆଜିର ଏଇ ଯୋଉ କରୁଣାର ପ୍ରାଦୁର୍ଭାବ କିପରି ଆମମାନେ ଦୂର ହବା, ପ୍ରତି ପ୍ରତ୍ୟେକ କିପରି ଉଦ୍ଧାର ହବା, ଏହି ଗରଜରେ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣରେ ସେମାନେ ଭୋଗ ନିବେଦନ କରିଛନ୍ତି। ତାଙ୍କର ସେଇ ଭୋଗ ବାସ୍ତବିକ ଭାବରେ ପ୍ରିୟ ପରମଙ୍କ ରାତୁଳ ଚରଣରେ ଧାର୍ଯ୍ୟ ହେଇ ଉଠୁ ତଥା ବିଶ୍ୱବାସୀ ସମସ୍ତେ ସୁଖ ରୁହନ୍ତୁ, ତାଙ୍କର ପରିବାର ବର୍ଗ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ, ସର୍ବୋପରି ତାଙ୍କର ପରିବେଶ ମଧ୍ୟ ସୁଷ୍ଠୁ ସୁନ୍ଦର ହେଇ ଉଠୁ, ଏହି କାମନା ରଖି ପରମ ପିତାଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଏ। ତିନି ଭାଇ ଆଜି ଖୁବ ଆନନ୍ଦର ସହିତ ଆମମାନଙ୍କୁ ବସେଇବାର ଏବଂ ପ୍ରିୟ ପରମଙ୍କ ମନରେ ଆନନ୍ଦ ଦେବାର ଯୋଉ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାହା ଧାର୍ଯ୍ୟ ହେଇ ଉଠୁ। ତେଣୁ ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରି ରହେ। ଯାହା ହଉ, ଆଜିର ସର୍ବପ୍ରଥମେ ପ୍ରାର୍ଥନାରେ ମୋର ଶ୍ରଦ୍ଧେୟ ଭାଗ୍ୟଧର ସାହୁ ଭାଇ ସୁନ୍ଦର ଭାବରେ ପରମ ପିତାଙ୍କ ନିକଟରେ ତାଙ୍କର ସେଇ ପ୍ରାର୍ଥନା ନିର୍ଭୁଲ ଭାବରେ କରିଛନ୍ତି। ଆଉ ସତ୍ୟାନୁସରଣ ବେଣୁଧର ମାଝୀ ଭାଇ, ନାରୀ ନୀତି କୁମୁଦିନୀ ନାୟକ ମାୟ, ଏ ସମସ୍ତେ ନିର୍ଭୁଲ ଭାବରେ ସମସ୍ତେ କରିଛନ୍ତି। ସର୍ବପ୍ରଥମ ତାଙ୍କର ଇଷ୍ଟୀଭୂତ ଜୀବନ ଯାପନ, ତାଙ୍କର ପାରିବାରିକ ଜୀବନ କିପରି ସୁସ୍ଥ ହେଉଠୁ, ସଦା ସର୍ବଦା ସେଇ ପରମ ପିତା କାମରେ ଲାଗି ରହି ନିଜେ ଆନନ୍ଦ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଆନନ୍ଦିତ କରି ତୋଳନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରି ରହେ। ବର୍ତ୍ତମାନ ଆମେମାନେ ଭଜନ କାର୍ଯ୍ୟକ୍ରମକୁ ଯିବା। এই ଭଜନ କାର୍ଯ୍ୟକ୍ରମରେ ତିନି ଜଣ ଭାଇ ରହିଛନ୍ତି। ସର୍ବପ୍ରଥମ ଶରତ ଚନ୍ଦ୍ର ସାମଲ ଭାଇ, ଯିଏକି ସତ୍ସଙ୍ଗ ବିହାର ବାସନଗରରୁ ରହିଛନ୍ତି। ଦ୍ୱିତୀୟତଃ ରଶ୍ମିତା ମହାନ୍ତି ଭୁବନେଶ୍ୱର ରହିଛନ୍ତି। ତୃତୀୟତଃ ହୃଦାନନ୍ଦ ସ୍ୱାଇଁ ଭାଇ ରଘୁଡ ରହିଛନ୍ତି। ସର୍ବପ୍ରଥମ ପୂଜ୍ୟ ଶରତ ଚନ୍ଦ୍ର ସାମଲ ଭାଇକି ନିବେଦନ କରେ, ସେ ତାଙ୍କର ଭକ୍ତି ନୈବେଦ୍ୟଟି ଗାନ କରିବେ। ଶରତ ଭାଇ, ଶରତ ଭାଇ ଅଛନ୍ତି ତ?
ଦାଦା ଜୟଗୁରୁ।
ଜୟଗୁରୁ ଭାଇ, ଆରମ୍ଭ କର।
ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ, ଆରମ୍ଭ କରନ୍ତୁ।
ଆଜ୍ଞା। ତୁମେ ସିନା ପ୍ରଭୁ ବୁଝ ଏଇ ମନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ, ତୁମେ ସିନା ପ୍ରଭୁ ବୁଝ ଏହି ମନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ। ତୁମ ବିନା ପ୍ରଭୁ ବୃଥା ଏ ଜୀବନ। ତୁମେ ସିନା ପ୍ରଭୁ ବୁଝ ଏହି ମନ, ତୁମ ବିନା ପ୍ରଭୁ ବୃଥା ହେ ଜୀବନ। ତୁମ ନାମ ପ୍ରେମ ସାଗର ମନ୍ଥନେ, ମନ ଭରି ଗଲା ସେହି ସୁଧା ପାନେ। ତୁମ ନାମ ପ୍ରେମ ସାଗର ମନ୍ଥନେ, ମନ ଭରି ଗଲା ସେହି ସୁଧା ପାନେ। ତୁମ ସାଥେ ଭାବ ନାସିଲା ଅଭାବ, ତୁମ ସାଥେ ଭାବ ନାସିଲା ଅଭାବ। ଏ ମନ ମୋର ତବ ବୃନ୍ଦାବନେ। ତୁମେ ସିନା ପ୍ରଭୁ ବୁଝ ଏହି ମନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ। ତୁମ ବିନା ପ୍ରଭୁ ବୃଥା ଏ ଜୀବନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ। ତୁମେ ସିନା ପ୍ରଭୁ ବୁଝ ଏଇ ମନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ। ଏ ଜୀବନ ପାତ୍ର ଭରିଦେଲ ମମ, ପରମ ଦରଦି ହେ ପ୍ରିୟ ପରମ। ଏ ଜୀବନ ପାତ୍ର ଭରିଦେଲ ମମ, ପରମ ଦରଦି ହେ ପ୍ରିୟ ପରମ। ତବ ରୂପ ଦେଖି ଆଖି ଗଲା ଲାଖି, ତବ ରୂପ ଦେଖି ଆଖି ଗଲା ଲାଖି। ମୁଗ୍ଧ ହେଲା ପ୍ରଭୁ ମୋର ତନୁ ମନ। ତୁମେ ସିନା ପ୍ରଭୁ ବୁଝ ଏହି ମନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ। ତୁମରି ପରଶ ତୁମରି ଚାହାଣୀ, ପାଷାଣ ବୁକୁରେ ରଚିଛି କାହାଣୀ। ତୁମରି ପରଶ ତୁମରି ଚାହାଣୀ, ପାଷାଣ ବୁକୁରେ ରଚିଛି କାହାଣୀ। କୋଳେ ଜଡ଼ାଇଛ ମାୟା ଛଡ଼ାଇଛ, କୋଳେ ଜଡ଼ାଇଛ ମାୟା ଛଡ଼ାଇଛ। କାଟିଛ ପ୍ରଭୁ ହେ ଅଳିକ ବନ୍ଧନ। ତୁମେ ସିନା ପ୍ରଭୁ ବୁଝ ଏହି ମନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ। ତୁମ ବିନା ପ୍ରଭୁ ବୃଥା ଏ ଜୀବନ, ତୁମ ବିନା ପ୍ରଭୁ ଏ ଜୀବନ, ତୁମେ ସିନା ପ୍ରଭୁ ବୁଝ ଏହି ମନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ, ତୁମ ବିନା ପ୍ରଭୁ ବୃଥା ଏ ଜୀବନ। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ଶରତ ଭାଇ ଖୁବ ସୁନ୍ଦର ଭାବରେ ଏହି ଭକ୍ତି ସଙ୍ଗୀତଟି ଗାନ କରିଛନ୍ତି। ପରମ ପିତାଙ୍କ ମନରେ ଆନନ୍ଦ ହେବା ସଙ୍ଗେ ସଙ୍ଗେ ପରିବେଶକୁ ମଧ୍ୟ ଆନନ୍ଦମୟ କରି ତୋଳୁଛନ୍ତି। ତେଣୁ ସର୍ବୋପରି ଶରତ ଭାଇଙ୍କର ସେଇ ଇଷ୍ଟୀଭୂତ ଜୀବନ ଯାପନ ତଥା ତାଙ୍କର ପାରିବାରିକ ଜୀବନ କିପରି ସୁସ୍ଥ ହେଉଠୁ ଏବଂ ଯୋଉ ଇଚ୍ଛା ସଦିଚ୍ଛା ନେଇ ପରମ ପିତାଙ୍କ ପାଦରେ ଅଳି କରି ଚାଲିଛନ୍ତି, ଏହା ସଦା ସର୍ବଦା କିପରି ଲାଗି ରହୁ, ଏହା ହିଁ ସେଇ ପରମ ପିତାଙ୍କ ନିକଟରେ ଏକାନ୍ତ ପ୍ରାର୍ଥନା। ଜୟ ଗୁରୁ। ଦ୍ୱିତୀୟ ଭଜନଟି ଗାନ କରୁଛନ୍ତି ରଶ୍ମିତା ମହାନ୍ତି, ଭୁବନେଶ୍ୱରରୁ।
ଦାଦା, ଜୟ ଗୁରୁ।
ରଶ୍ମିତା ମହାନ୍ତି, ଜୟ ଗୁରୁ।
ଧନୁଧାରୀ ବଂଶୀଧାରୀ ନଦୀରେ ଚାନ୍ତୁ ଗୌରହରି। କଲି କାଳେ ଆবার ଏଲେ, କଲି କାଳେ আবার এলে, শ্রীরাম রূপে ধরে। ওগো ধনুকধারী বংশীধারী, নদীরে চান্তু গৌরহরি। ওগো ধনুকধারী বংশীধারী, নদীরে চান্তু গৌরহরি। যাবের কালে কালে মাকে তুমি বলেছিলে ছিলে, সন্ন্যাসে যাবের কালে কালে মাকে তুমি বলেছিলে ছিলে, আবার তুমি আসবে ধরায় নতুন রূপরে, ভক্ত সঙ্গে নাম দিলাবা ঘরে ঘরে। আবার তুমি আসবে ধরায় নতুন রূপরে, ভক্ত সঙ্গে নাম দিলাবা ঘরে ঘরে। ওগো ধনুকধারী বংশীধারী, নদীরে চান্তু গৌরহরি। শ্রীরাম কৃষ্ণ ধরে ধরে কলি তুমি মারে সে পূজারি। শ্রীরাম কৃষ্ণ ধরে ধরে কলি তুমি মারে সে পূজারি। ମୋ ହାତେ ଛଲଇ ଦକ୍ଷିଣେଶ୍ୱରେ, ମାତୃ କଲେ ପୂଜା ଶାରଦାରେ। ମୋ ହାତେ ଛଲଇ ଦକ୍ଷିଣେଶ୍ୱରେ, ମାତୃ ଜ୍ଞାନେ କଲେ ପୂଜା ଶାରଦାରେ। ଓଗୋ ଧନୁଧାରୀ ବଂଶୀଧାରୀ, ନଦୀରେ ଚାନ୍ତୁ ଗୌରହରି। ବ୍ରଜେର ସେ କିଶୋରୀ ସୋରୀ ତାରି ପ୍ରେମେ ହଲ ଭିକାରୀ। ବ୍ରଜେର ସେ କିଶୋରୀ ସୋରୀ ତାରି ପ୍ରେମେ ହଲ ଭିକାରୀ। ରାଧା ନାମେ ଦେଖା ଦେଲ ଜଗତ ମାଝରେ, ନବରୂପେ ନতুନ ବେଶେ ଗୁରୁ ରୂପରେ। ରାଧା ନାମେ ଦେଖା ଦେଲ ଜଗତ ମାଝରେ, ନବରୂପେ ନতুନ ବେଶେ ଗୁରୁ ରୂପରେ। ଓଗୋ ଧନୁଧାରୀ ବଂଶୀଧାରୀ, ନଦୀରେ ବଂଶୀଧାରୀ ନଦୀରେ ଚାନ୍ଦ ଗୌର ହରି। କାଲେ କାଲେ ଆବରେଲେ ନିଆନୁକୁ ରୂପୀ ଧରେ, ଓଗୋ ଧନୁକ ଧାରୀ ବଂଶୀଧାରୀ ନଦୀରେ ଚାନ୍ଦ ଗୌର ହରି। ଓଗୋ ଧନୁକ ଧାରୀ ବଂଶୀଧାରୀ ନଦୀରେ ଚାନ୍ଦ ଗୌର ହରି, ନଦୀରେ ଚାନ୍ଦ ଗୌର ହରି, ନଦୀରେ ଚାନ୍ଦ ଗୌର ହରି। ଜୟ ଗୁରୁ।
ରଶ୍ମିତା ମା, ଜୟଗୁରୁ। ଖୁବ ସୁନ୍ଦର ହେଇଛି, କିନ୍ତୁ ଭଜନଟି କ୍ଲିୟର ହେଇପାରିଲା ନାହିଁ। ଆଉ ଯାହା ହଉ, ଆପଣଙ୍କର ଏଇ ସଦିଚ୍ଛା ସଦା ସର୍ବଦା ପରମ ପିତାଙ୍କର ଚରଣରେ ଲାଗି ରହୁ। ଆପଣଙ୍କର ଇଷ୍ଟୀପୁତ ଜୀବନ ଯାପନ ସାର୍ଥକ ହେଇ ଉଠୁ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରି ପରିବାର ଆନନ୍ଦରେ ପରମ ପିତାଙ୍କ ସହିତ ଲାଗି ରହି ଧନ୍ୟ ହେଇ ଉଠନ୍ତୁ। ଜୟଗୁରୁ। ବର୍ତ୍ତମାନ ତୃତୀୟ ଭଜନଟି ଗାନ କରୁଛନ୍ତି ସଦୟ ହୃଦାନନ୍ଦ ସ୍ୱାଇଁ ଭାଇ, ରଗଡ଼ିରୁ। ହୃଦାନନ୍ଦ ଭାଇ।
ଆଜ୍ଞା, ଜୟଗୁରୁ ଆଜ୍ଞା।
ଜୟ।
ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରିନିଅ ସବୁ ମୋହ, ସେଇ ଅନୁଭବ ଦିଅ ପ୍ରଭୁ, ସେଇ ଅନୁଭବ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ମୋର ମାୟାର ସଂସାର। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ମୋର ମାୟାର ସଂସାର। ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଜାଣି ତ ନୀରବ ରୁହ, ସେ ପାଇଁ ମୋ ମନେ କୁହ ପ୍ରଭୁ, ସେ ପାଇଁ ମୋ ମନେ କୁହ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ। ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ। ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ। ତଥାପି କାହିଁକି ବାର ବାର ମୋର, ତଥାପି କାହିଁକି ବାର ବାର ମୋର ଝରି ଯାଏ ଆଖି ଲୁହ। ସତ କରି ମତେ କୁହ ପ୍ରଭୁ, ସତ କରି ମତେ କୁହ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ତୁମେ ତ ସାକାର, ତୁମେ ନିରାକାର, ତୁମେ ପରା ସୁଖୀ ଜୀବନର। ତୁମେ ତ ସାକାର, ତୁମେ ଜଳଧାର ହେ ସୁଖ ସାଗର, ଶ୍ୟାମ ଜଳଧାର ବିନ୍ଦୁଏ ବରସି ଯା। ଧନ୍ୟ ମତେ କରିଦିଅ ପ୍ରଭୁ, ଧନ୍ୟ ମତେ କରିଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରିନିଅ ସବୁ ମୋହ, ସେଇ ଅନୁଭବ ଦିଅ ପ୍ରଭୁ, ସେଇ ଅନୁଭବ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ, ଅନୁଭବ ଟିକେ ଦିଅ, ଅନୁଭବ ଟିକେ ଦିଅ।
ଜୟଗୁରୁ ଭୂତାନନ୍ଦ ଭାଇ, ଖୁବ ସୁନ୍ଦର ହେଇଛି। ଯାହା ହଉ, ଆପଣଙ୍କର ଭକ୍ତି ନୈବେଦ୍ୟଟି ସମସ୍ତଙ୍କୁ ଆନନ୍ଦ ଦେଇଛି। ତେଣୁ ଏଇ ଆଶା, ଏଇ ଚିନ୍ତା କରେ ସଦା ସର୍ବଦା ସେଇ ପ୍ରଭୁଙ୍କ ନିକଟରେ ଅଭିମାନ ବ୍ୟଞ୍ଜନ କରି ତାଙ୍କୁ ସଦା ସର୍ବଦା ଆଦରର ସହିତ ଖୁବ ନିରାମୟ ସହିତ ଚିନ୍ତା କଲେ ସେ ହିଁ ଦର୍ଶନ ଦିଅନ୍ତି, ଅନୁଭବ ଆପଣା ଆପେ ଆସିଯାଏ। ତେଣୁ ଯାହା ହଉ, ଆପଣଙ୍କର ଇଷ୍ଟୀକୃତ ଜୀବନ ସାର୍ଥକ ହେଉ, ପରିବାର ବର୍ଗ ସମସ୍ତ ମଙ୍ଗଳ ରୁହନ୍ତୁ, ଏହି କାମନା କରି ରହୁଛି। ଜୟ ଗୁରୁ। ବର୍ତ୍ତମାନ କୋରସ କରୁଛନ୍ତି ଦେବଜ୍ୟୋତି ନାୟକ ଭାଇ, ଭଦ୍ରକରୁ। ଦେବଜ୍ୟୋତି ଭାଇ, ଦେବଜ୍ୟୋତି ଭାଇ ଅଛନ୍ତି ତ? ହଁ, ଜୟ ଗୁରୁ। ଆରମ୍ଭ କରନ୍ତୁ। ହଁ,
ଆଜିର ଏଇ ସାନ୍ଧ୍ୟକାଳୀନ ଉପସ୍ଥିତ ଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ଭରା ରା ଆଉ ଜୟଗୁରୁ। ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ହୋ ଲାଗିଲା ନବ ପରଶ, ଲାଗିଲା ନବ ପରଶ, ହୋ ଲାଗିଲା ନବ ପରଶ, ହୋ ଲାଗିଲା ନବ ପରଶ, ପ୍ରୀତି ମନେ ପାରେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଭାଇରେ। ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଭାଇରେ ଧରଣୀ ଏ ଲାଗିଲା ନବ ପରଶ, ଲାଗିଲା ନବ, ଓ ଲାଗିଲା ନବ ପରଶ, ଲାଗିଲା ନବ ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ। ତୁମରି ମୋହନ ରୂପ ଅଭିନବ ପରୂପ, ଏ ତୁମରି ମୋହନ ରୂପ ଅଭିନବ ପରୂପ, ହରି ଲାଖି ଆଗମନେ। ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି, ତୁମ କରୁଣା ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି, ତୁମ କରୁଣା ବନ୍ଧା ରହି ଗଲେ କ୍ଷଣେ, ବନ୍ଧା ରହି, ବନ୍ଧା ରହି ଗଲେ କ୍ଷଣେ, ବନ୍ଧା ରହି ତୁମ ଚରଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଭାଇରେ ଭାଇରେ ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ତୁମ ପ୍ରେମ ପାରାବାର ଥୋଇ ନେଲା ଦୁଃଖ ଭାର। ଏ ତୁମ ପ୍ରେମ ପାରାବାର ଥୋଇ ନେଲା ଦୁଃଖ ଭାର। ଓ ବହିଲା ଅମୃତ ଗଙ୍ଗା, ବହିଲା ଏ ବହିଲା ଅମୃତ ଗଙ୍ଗା, ଏ ବହିଲା ରେ ବହିଲା ବହିଲା ଏ ବହିଲା ଅମୃତ ଗଙ୍ଗା, ଏ ବହିଲା ଅମୃତ ଗଙ୍ଗା, ବହିଲା ଆଗମନେ। ଭାଇରେ ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପ୍ରୀତି ମନେ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଭାଇରେ ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଲାଗିଲା ନବ ପରଶ, ଲାଗିଲା ନବ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ, ଲାଗି ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ଧରଣୀ ଧନ୍ୟ ହେଲା ତବ ଆଗମନେ। ଏ ଧରଣୀ ଧନ୍ୟ ହେଲା ତବ ଆଗମନେ। ଦାଦା।
ବାह ଦିବ୍ୟଜ୍ୟୋତି ଭାଇ, ନାମର ସାର୍ଥକତା ରକ୍ଷା, ଯାହା ହଉ ସମସ୍ତଙ୍କ ମନରେ ଏ ଆଲୋକ ବର୍ତ୍ତିକା ଜଳେଇଛନ୍ତି, ସମସ୍ତଙ୍କୁ ମୁଗ୍ଧ କରିଛନ୍ତି, ପରିବେଶକୁ ମଧ୍ୟ ସୁନ୍ଦର କରି ତୋଳିଛନ୍ତି। ତେଣୁ ସର୍ବପ୍ରଥମ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରି ପରିବାର ବର୍ଗ ମଧ୍ୟ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ। ବର୍ତ୍ତମାନ କୀର୍ତ୍ତନ କରୁଛନ୍ତି ଆମର ଅନନ୍ତ ମହାରଣା ଭାଇ। ଜୟ ଗୁରୁ। ଅନନ୍ତ ଭାଇ, ଅନନ୍ତ ମହାରଣା ଭାଇ।
ଜୟ ଗୁରୁ।
ଜୟ ଗୁରୁ ଭାଇ।
ଆଜ୍ଞା।
ଆରମ୍ଭ କର।
ହେ ବିଶ୍ୱ ମାନବ
ଶୁଣ ତାଙ୍କର ଡାକ, ଆକୁଳେ ଡାକନ୍ତି ସେହି। ହେ ବିଶ୍ୱ ମାନବ, ଶୁଣ ତାଙ୍କର ଡାକ,
ଆକୁଳେ
ଡାକନ୍ତି ସେହି। ହେ ବିଶ୍ୱ ମାନବ, ଶୁଣ ତାଙ୍କର ଡାକ, ଆକୁଳେ ଡାକନ୍ତି ସେହି।
ହେ ବିଶ୍ୱ ମାନବ, ଶୁଣ ତାଙ୍କର ଡାକ, ଆକୁଳେ ଡାକନ୍ତି
ଏ ମାନବ ପାଇଁ ନର ଦେହ ଧରି,
ଏ ମାନବ ପାଇଁ ନର ଦେହ ଧରି,
କେତେ ଯେ ଲାଞ୍ଛନା ସହି।
ଏ ମାନବ ପାଇଁ ନର ଦେହ ଧରି, ଏ ମାନବ ପାଇଁ ନର ଦେହ ଧରି, କେତେ ଯେ
ଲାଞ୍ଛନା ସହି। ହେ ବିଶ୍ୱ ମାନବ, ଶୁଣ ତାଙ୍କର ଡାକ, ଆକୁଳେ ଡାକନ୍ତି ସେହି।
ହେ ବିଶ୍ୱ ମାନବ, ଶୁଣ ତାଙ୍କର ଡାକ, ଆକୁଳେ ଡାକନ୍ତି
ଆସିଥିଲେ ରାମ କୃଷ୍ଣ ରୂପରେ,
ଆସିଥିଲେ ରାମ କୃଷ୍ଣ ରୂପରେ,
ଆସିଥିଲେ ରାମ କୃଷ୍ଣ ରୂପରେ,
ଆସିଥିଲେ ରାମ କୃଷ୍ଣ ରୂପରେ।
ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ କୃଷ୍ଣ ରୂପରେ,
ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ କୃଷ୍ଣ ରୂପରେ।
ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ କୃଷ୍ଣ ରୂପରେ,
ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ କୃଷ୍ଣ ରୂପରେ।
ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ କୃଷ୍ଣ ରୂପରେ,
ବୁଦ୍ଧ ଯୀଶୁ ଖ୍ରୀଷ୍ଟ ମହମ୍ମଦରେ ଆସିଥିଲେ ରାମ କୃଷ୍ଣ ରୂପରେ।
ନଦିଆ ଜିଲ୍ଲାର,
ନଦିଆ ଜିଲ୍ଲାର,
ନଦିଆ ଜିଲ୍ଲାର,
ନଦିଆ ଜିଲ୍ଲାର,
ନବଦ୍ୱୀପ ଧାମେ,
ନବଦ୍ୱୀପ ଧାମେ,
ନବଦ୍ୱୀପ ଧାମେ,
ନବଦ୍ୱୀପ ଧାମେ,
ଗୌରାଙ୍ଗ ରୂପେ ଆସିଲେ, ଓ ଗୌରାଙ୍ଗ ରୂପେ ଆସିଲେ, ଗୌରାଙ୍ଗ ରୂପେ ଆସିଲେ, ଓ ଗୌରାଙ୍ଗ ରୂପେ ଆସିଲେ। ରାମ କୃଷ୍ଣ ରୂପେ,
ରାମ କୃଷ୍ଣ ରୂପେ,
ରାମ କୃଷ୍ଣ ରୂପେ,
ରାମ କୃଷ୍ଣ ରୂପେ,
କାମାର ପୁକୁରେ,
କାମାର ପୁକୁରେ,
ପୂର୍ଣ୍ଣ ଆବିର୍ଭାବ ହେଲେ, ଓ ପୂର୍ଣ୍ଣ ଆବିର୍ଭାବ ହେଲେ, ପୂର୍ଣ୍ଣ ଆବିର୍ଭାବ ହେଲେ, ଓ ପୂର୍ଣ୍ଣ ଆବିର୍ଭାବ ହେଲେ। କହିଥିଲ ଦିନେ କଥା ପ୍ରସଙ୍ଗେ,
କହିଥିଲ ଦିନେ କଥା ପ୍ରସଙ୍ଗେ,
କହିଥିଲ ଦିନେ କଥା ପ୍ରସଙ୍ଗେ,
କହିଥିଲ ଦିନେ କଥା ପ୍ରସଙ୍ଗେ,
ପୁଣି ଆସିବେ ପୂର୍ବ ବଙ୍ଗେ, କହିଥିଲ ଦିନେ କଥା ପ୍ରସଙ୍ଗେ,
ପୁଣି ଆସିବି ପୂର୍ବ ବଙ୍ଗେ,
କହିଥିଲ ଦିନେ କଥା ପ୍ରସଙ୍ଗେ, ପୁଣି ଆସିବେ ପୂର୍ବ ବଙ୍ଗେ କହିଥିଲ ଦିନେ କଥା ପ୍ରସଙ୍ଗେ, ପୁଣି ଆସିବେ
ପୂର୍ବ ବଙ୍ଗେ
ପୁଣି ଆସିବେ ପୂର୍ବ ବଙ୍ଗେ କହିଥିଲ ଦିନେ କଥା ପ୍ରସଙ୍ଗେ, ପୁଣି ଆସିବେ ପୂର୍ବ ବଙ୍ଗେ କହିଥିଲ ଦିନେ କଥା ପ୍ରସଙ୍ଗେ, ପୁଣି ଆସିବେ ପୂର୍ବ ବଙ୍ଗେ କହିଥିଲ ଦିନେ କଥା ପ୍ରସଙ୍ଗେ,
ପୁଣି ଆସିବେ ପୂର୍ବ ବଙ୍ଗେ କହିଥିଲ ଦିନେ କଥା ପ୍ରସଙ୍ଗେ,
ପୂର୍ବ ବଙ୍ଗରେ,
ପୂର୍ବ ବଙ୍ଗରେ,
ପୂର୍ବ ବଙ୍ଗରେ,
ପୂର୍ବ ବଙ୍ଗରେ,
ପାବନା ଜିଲ୍ଲାରେ,
ପାବନା ଜିଲ୍ଲାରେ,
ହିମାୟିକାପୁର ଗ୍ରାମରେ, ଓ ହିମାୟିକାପୁର ଗ୍ରାମରେ, ହିମାୟିକାପୁର ଗ୍ରାମରେ, ଓ ହିମାୟିକାପୁର ଗ୍ରାମରେ, ପିତା ଶିବଚନ୍ଦ୍ର,
ପିତା ଶିବଚନ୍ଦ୍ର,
ପିତା ଶିବଚନ୍ଦ୍ର,
ପିତା ଶିବଚନ୍ଦ୍ର,
ବରିଷ୍ଠ ବ୍ରାହ୍ମଣ,
ବରେଣ୍ୟ ବ୍ରାହ୍ମଣ,
ମାତା ମନମୋହିନୀ କୋଳରେ, ଓ ମାତା ମନମୋହିନୀ କୋଳରେ, ମାତା ମନମୋହିନୀ କୋଳରେ, ଓ ମାତା ମନମୋହିନୀ କୋଳରେ, 1888 30 ଭାଦ୍ରବ,
1888
30 ଭାଦ୍ରବ, 1888 30 ଭାଦ୍ରବ,
1888 30 ଭାଦ୍ରବ,
ତାର ନବମୀ ତିଥିରେ, ତାର ନବମୀ ତିଥିରେ ହେଲେ ଆବିର୍ଭାବ ହେ ଦୟାଲ, ହେଲେ ଆବିର୍ଭାବ।
ତାର ନବମୀ ତିଥିରେ,
ଆହା ତାର ନବମୀ
ତିଥିରେ ହେଲେ ଆବିର୍ଭାବ ମୋ ଦୟାଲ, ହେଲେ ଆବିର୍ଭାବ।
ରାତ୍ର ଶେଷ ପ୍ରହରେ ସର୍ବେ ଥିଲେ ଶୋଇ,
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 ଜନମିଲେ ଅନୁକୂଳ,
ଜନମିଲେ ଅନୁକୂଳ,
ନ ଜାଣିଲେ ନେଇ ଦୟାଲ, ନ ଜାଣିଲେ କେହି,
ଜନମିଲେ ଅନୁକୂଳ, ଜନମିଲେ ଅନୁକୂଳ, ନ ଜାଣିଲେ କେହି ମୋ ଦୟାଲ, ନ ଜାଣିଲେ କେହି।
ଏ ଆସିଛନ୍ତି ଏବେ କଳ୍କୀ ରୂପରେ,
ଆସିଛନ୍ତି ଏବେ କଳ୍କୀ ରୂପରେ,
ଆସିଛନ୍ତି ଏବେ କଳ୍କୀ ରୂପରେ,
ଆସିଛନ୍ତି ଏବେ କଳ୍କୀ ରୂପରେ।
ଏ ଅନୁକୂଳ ଚନ୍ଦ୍ର ନାମ ବାହିରେ ଆସିଛନ୍ତି ଏବେ କଳ୍କୀ ରୂପରେ,
ଅନୁକୂଳ ଚନ୍ଦ୍ର ନାମ ବହିରେ ଆସିଛନ୍ତି ଏବେ କଳ୍କୀ ରୂପରେ।
ଏ ଅନୁକୂଳ ଚନ୍ଦ୍ର ନାମ ବହିରେ ଆସିଛନ୍ତି ଏବେ କଳ୍କୀ ରୂପରେ,
ଅନୁକୂଳ ଚନ୍ଦ୍ର ନାମ ବହିରେ ଆସିଛନ୍ତି ଏବେ କଳ୍କୀ ରୂପରେ।
ଏ ଅନୁକୂଳ ଚନ୍ଦ୍ର ନାମ ବାହିରେ ଆସିଛନ୍ତି ଏବେ କଳ୍କୀ ରୂପରେ,
ଅନୁକୂଳ ଚନ୍ଦ୍ର ନାମ ବହିରେ ଆସିଛନ୍ତି ଏବେ କଳ୍କୀ ରୂପରେ।
ଏ ଅନୁକୂଳ ଚନ୍ଦ୍ର ନାମ ବାହିରେ ଆସିଛନ୍ତି ଏବେ କଳ୍କୀ ରୂପରେ,
ଅନୁକୂଳ ଚନ୍ଦ୍ର ନାମ ବହିରେ ଆସିଛନ୍ତି ଏବେ କଳ୍କୀ ରୂପରେ।
ନିୟରେ ଶରଣ,
ନିୟରେ ଶରଣ,
ନିୟରେ ଶରଣ,
ନିୟରେ ଶରଣ,
ପରରେ ବରଣ, ହରରେ ବରଣ। ଧନ୍ୟ ହେବ ଏ ଜୀବନ, ଓ ଧନ୍ୟ ହେବ ଏ ଜୀବନ,
ଆଜି ଧନ୍ୟ ହେବ ଏ ଜୀବନ, ଓ ଧନ୍ୟ ହେବ ଏ ଜୀବନ।
ସତ ନାମ ଜପି,
ସତ ନାମ ଜପି,
ସତ ନାମ ଜପି, ଏ ଭବ ତାରିବ,
ସତ ନାମ ଜପି, ଏ ଭବ ତାରିବ,
ପାଇବୁ ରେ ଅମର ଧାମ, ଓ ପାଇବୁ ରେ ଅମର ଧାମ, ପାଇବୁ ରେ ଅମର ଧାମ, ଓ ପାଇବୁ ରେ ଅମର ଧାମ। ଶଙ୍ଖ ହୁଳ ହୁଳି ଦିଅ ରେ ଦିଅ,
ଶଙ୍ଖ ହୁଳ ହୁଳି ଦିଅ ରେ ଦିଅ,
ଶଙ୍ଖ ହୁଳ ହୁଳି ଦିଅ ରେ ଦିଅ,
ଶଙ୍ଖ ହୁଳ ହୁଳି ଦିଅ ରେ ଦିଅ।
ପ୍ରେମାନନ୍ଦେ ରାଧା ରାଧା ଗାଅ, ଶଙ୍ଖ ହୁଳ ହୁଳି ଦିଅ ରେ ଦିଅ, ପ୍ରେମାନନ୍ଦେ ରାଧା ରାଧା ଗାଅ, ଶଙ୍ଖ ହୁଳ ହୁଳି ଦିଅ ରେ ଦିଅ, ପ୍ରେମାନନ୍ଦେ ରାଧା ରାଧା ଗାଅ, ଶଙ୍ଖ ହୁଳ ହୁଳି ଦିଅ ରେ ଦିଅ, ପ୍ରେମାନନ୍ଦେ ରାଧା ରାଧା ଗାଅ। ହରି ବୋଲ, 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 ରାଧା। ଜୟ ଗୁରୁ।
ମହନ୍ତ ଭାଇ ଜୟଗୁରୁ। ଖୁବ ସୁନ୍ଦର ହେଇଛି, ଖୁବ ଉର୍ଜି ଭାବରେ ପରିବେଶକୁ ମଧ୍ୟ ଉତ୍ତାଳ ତରଙ୍ଗରେ ସମସ୍ତଙ୍କ ମନରେ ସେଇ ଆନନ୍ଦ ଭରି ଦେଇଛନ୍ତି। ପରମ ପିତାଙ୍କ ମନରେ ମଧ୍ୟ ଆନନ୍ଦ ଦେଇଛନ୍ତି। ସର୍ବୋପରି ଆପଣଙ୍କର ଇଷ୍ଟୀକୃତ ଜୀବନ ଯାପନ, ପାରିବାରିକ ଜୀବନ ସମସ୍ତେ କିପରି ସୁଖ ରୁହନ୍ତୁ, ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ। ସମୟ ସରି ଆସିଛି। ପୂଜ୍ୟ ମୋର ଆଜି ବରେଣ୍ୟ ପ୍ରମୋଦ ଭାଇ, ଭକ୍ତ ଲୋକ, ଜ୍ଞାନୀ ଗୁଣୀ ସାଧକ ଲୋକ, ତାଙ୍କଠାରୁ ଶୁଣିବାର ବହୁ ଆକାଂକ୍ଷା। ଏହି ଅବସରରେ ଆମର ପ୍ରଥମ କରି ପ୍ରାରମ୍ଭିକ ସୂଚନା ଦେବା ପାଇଁ ମୁଁ ମୁକ୍ତିକାନ୍ତ ନାୟକ ଭାଇ ସହପ୍ରତିନିଧି ବାରିପଦାରୁ ଆସୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ମୁଖ୍ୟ ଆଲୋଚକ ପରେ ପୂଜ୍ୟ ମୋର ବରେଣ୍ୟ ଋତିକ ଦେବ ପ୍ରମୋଦ ଭାଇ ରହିଛନ୍ତି, ତାଙ୍କଠାରୁ ଶୁଣିବା। ଆଉ ସୁନ୍ଦର ଭାବରେ ଆଜିର ଭଜନ କୀର୍ତ୍ତନ ପ୍ରାର୍ଥନା ଠାରୁ ଆରମ୍ଭ କରି ଏ କୋରସ ଇଏ ସବୁ ସୁନ୍ଦର ହେଇଛି, ପରିବେଶକୁ ମଧ୍ୟ ଖୁବ ସୁନ୍ଦର କରି ତୋଳୁଛି। ଯାହା ହଉ, ସେ ବିଷୟରେ ମୁଁ ଅଧିକ କିଛି କହି ରହୁଛି। ବର୍ତ୍ତମାନ ପୂଜ୍ୟ ମୁକ୍ତିକାନ୍ତ ନାୟକ ଭାଇଙ୍କୁ ନିବେଦନ କରୁଛି, ସେ ତାଙ୍କର ଆଲୋଚନା ରଖିପାରିବେ। ମୁକ୍ତିକାନ୍ତ ଭାଇ।
ଦାଦା ଜୟଗୁରୁ।
ମୁକ୍ତିକାନ୍ତ ଭାଇ।
ଦାଦା ଜୟଗୁରୁ।
ଜୟଗୁରୁ ଭାଇ, ଜୟଗୁରୁ, ଜୟଗୁରୁ ଭାଇ, ଆରମ୍ଭ କରନ୍ତୁ।
ସାଉଣ୍ଡ ସାଉଣ୍ଡ ଶୁଭୁଛି ଦାଦା?
ଜୟଗୁରୁ, ଜୟଗୁରୁ। ଆରମ୍ଭ କରନ୍ତୁ।
ଆଜ୍ଞା। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ପିତୃଦେବ, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା, ସଭିଙ୍କ ଶ୍ରୀପାଦ ପଙ୍କଜରେ ଚିରଦାସର ଅନନ୍ତ କୋଟିବାର ପ୍ରଣାମ। ସମ୍ମାନନୀୟ ଆଜିର ଏଇ ଅନଲାଇନ ସତ୍ସଙ୍ଗର ପୂଜ୍ୟ ପୁରୋଧା ମହୋଦୟ, এই ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇଥିବା ପୂଜ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ପୂଜ୍ୟ କର୍ମୀ ମଣ୍ଡଳୀ, ସତୀର୍ଥ ଗୁରୁଭ୍ରାତା ମଣ୍ଡଳୀ, ଲକ୍ଷ୍ମୀ ପୁଣି ମା ମାନେ, ସାଧୁ ସଜ୍ଜନ ବୃନ୍ଦ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଏଇ ଶୁଭ ହରିବାସରେ ଭକ୍ତିପୂତ ଆଉ ଜୟଗୁରୁ ନିବେଦନ କରୁଛି। ଯାହା ହଉ, ଆଜି ମୋର ପରମ ସୌଭାଗ୍ୟ ଏ ଦୟାଲ ଦରବାର ଯୋଉ ଯାଜପୁର ବ୍ୟାସନଗରର ସତ୍ସଙ୍ଗ କେନ୍ଦ୍ରଙ୍କୁ କେନ୍ଦ୍ର କରି ଅନଲାଇନ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ଏହି ସତ୍ସଙ୍ଗରେ ଯୋଡ଼ି ହେବାର ଅପୂର୍ବ ସୌଭାଗ୍ୟ ପାଇଛି ଏବଂ ଏ ସୁଯୋଗ ଦେଇଛନ୍ତି ମୋର ଅତି ପ୍ରିୟ ତାରିଣୀ ଭାଇ। ସର୍ବପ୍ରଥମେ ପରମ ଦୟାଲଙ୍କ ଶ୍ରୀପାଦ ପଙ୍କଜରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ନିବେଦନ କରୁଛି। ଯେଉଁ ଭାଇମାନେ ଆଜି ତିନି ଜଣ ଭାଇ ଭୋଗ ନିବେଦନ କରିଛନ୍ତି, ଯେଉଁ ଉଦ୍ଦେଶ୍ୟ ଏବଂ ତାଙ୍କ ପରିବାରର ଶାନ୍ତି ସ୍ୱସ୍ତି ସୁଦୀର୍ଘ ନିରାମୟ ଜୀବନ କାମନା କରି, ତତ୍ସହିତ ଏ ଅନଲାଇନ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ଭାଇ ଏବଂ ମା ମାନଙ୍କର ମଙ୍ଗଳ କାମନା, ସର୍ବୋପରି ବିଶ୍ୱର ମଙ୍ଗଳ କାମନା କରି ପ୍ରଭୁଙ୍କ ଶ୍ରୀପାଦ ପଙ୍କଜରେ ମୋର ପୁନଃ ପ୍ରାର୍ଥନା ନିବେଦନ କରୁଛି। ବାସ୍ତବରେ ପୂଜ୍ୟ ଶ୍ରୀଧର ଦା ଯିଏକି ଆଜି ପରିଚାଳନା କରୁଛନ୍ତି, ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖୁଥିଲେ ଯେ ଏଇ ଉପକ୍ରମଣିକା ମାଧ୍ୟମରେ ପ୍ରାର୍ଥନା ଠାରୁ ଭଜନ କୀର୍ତ୍ତନ ଅତ୍ୟନ୍ତ ମନମୁଗ୍ଧକର ହେଇ ଉଠିଛି। ସମସ୍ତଙ୍କର ଅନ୍ତର ଜଗତରେ ସେଇ ଇଷ୍ଟ ଭାବ ଭାବାହିତ କରିଛନ୍ତି। ଏବଂ ତତ୍ପରେ ମଧ୍ୟ ଅଛନ୍ତି ମୋର ପୂଜ୍ୟ ପ୍ରମୋଦ ଦା, ସେ ମୋର ଅତି ପରିଚିତ। ବାରିପଦା ଟିକେ ସ୍ମୃତି ତାଙ୍କ ପାଖରେ ଚାରଣ କରିଦେଉଛି। ବାରିପଦା ଯୋଉ ବନଭୋଜନ ଉତ୍ସବ ଅନୁଷ୍ଠିତ ହୁଏ କାଟପାଳ ଯୋଉ ବାରିପଦା ସ୍ପିନିଂ ମିଲ୍ ପ୍ରେମିସେସରେ, ପୂଜ୍ୟ ପ୍ରମୋଦ ଦା ଆମମାନଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆସିଥିଲେ ଏବଂ ତତ୍ପରେ ବାରିପଦା ଶ୍ରୀମନ୍ଦିରକୁ ମଧ୍ୟ ଆସିଛନ୍ତି, ତାଙ୍କର ବକ୍ତବ୍ୟ ରଖିଛନ୍ତି। ତାଙ୍କ ଆଗରେ ମୁଁ ପ୍ରଭୁଙ୍କ କଥା ତୋଳି ଧରିବା ମୋର ଧୃଷ୍ଟତା, କାରଣ ବହୁମୂଲ୍ୟ ବକ୍ତବ୍ୟ ସେ ତାଙ୍କ ରଖିବେ ଆମମାନଙ୍କ ପାଖରେ। ଆଜି ଅନନ୍ତ ଭାଇ ତାଙ୍କର କୀର୍ତ୍ତନ ଭିତରେ ଦେଇ ପ୍ରଭୁଙ୍କର କଥା ସବୁ ତୋଳି ଧରିଛନ୍ତି। ବାସ୍ତବ ଭାବରେ ଆଜି ସେ ଆସିଛନ୍ତି ମଣିଷ କାଙ୍ଗାଳ ହୋଇ ଆମମାନଙ୍କୁ ମାଗୁଛନ୍ତି, କିଏ ଅଛ ଦରଦୀ ମଣିଷ, କିଏ ମତେ ଅର୍ଥ ଭିକ୍ଷା ଦିଅ, ମଣିଷ ଭିକ୍ଷା ଦିଅ, ମୁଁ ତମର ସମସ୍ତ ଜ୍ୱାଳା ଯନ୍ତ୍ରଣାକୁ ନିଜ ହାତରେ ପୋଛିଦେବି। ତେଣୁକରି ଯୋଉ କଥାକୁ ଆଜି ଆଧାର କରି ପରମ ପୂଜ୍ୟ ପାଦାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ମଧ୍ୟ ଆହ୍ୱାନ ଆମମାନଙ୍କ ପାଖରେ 3.5 କୋଟି ଦୀକ୍ଷା। ତେଣୁକରି କିଏ ଶୁଣୁ ବା ନ ଶୁଣୁ, କିଏ ଆସୁ ବା ନ ଆସୁ, ଆମେମାନେ ତାଙ୍କର କାମ ତାଙ୍କର କଥା କହିବାକୁ ପଡିବ। କାରଣ ଏଇ ଯୋଉ ଆଜିର ବିପର୍ଯ୍ୟୟ ସମୟରେ ପାଣ୍ଡାମିକ ସିଚୁଏସନରେ ପ୍ରଭୁ ଆସିଛନ୍ତି ଆମମାନଙ୍କ ପାଖରେ, ସେ ସାହା ଭରସା। ଆମମାନଙ୍କ ପାଖରେ ଯୋଉ ଅମୋଘ ଅସ୍ତ୍ର ରଖିଛନ୍ତି, ଯୋଉ ଇଷ୍ଟବୃତ୍ତି ଏବଂ ନାମ, ସେଇ ଇଷ୍ଟବୃତ୍ତି ଏବଂ ନାମକୁ ଆମକୁ ପାଥେୟ କରିବାକୁ ପଡିବ, ତତ୍ପରେ ଯାଇକି ଭ୍ୟାକ୍ସିନ। ତେଣୁକରି ଭ୍ୟାକ୍ସିନ ତ ସେ ବୈଜ୍ଞାନିକ ତଥ୍ୟ, କିନ୍ତୁ ଠାକୁର ଯୋଉ ବିଧାନ ଦେଲେ ଏଇ ଚିରଞ୍ଜୀବୀ ମନ୍ତ୍ର ବଞ୍ଚି ରହିବା ପାଇଁ, ଆଉ ନିକୁମ୍ଭିଲା ଯଜ୍ଞ ସଦୃଶ ଇଷ୍ଟବୃତ୍ତି, ତାକୁ ଆମେ କଣ୍ଟାଏ କଣ୍ଟାଏ ପରିପାଳନ କରିବା, ନିଷ୍ଠାର ସହିତ ଯଦି ଆମେ କରି ଚାଲିବା, ଠାକୁରଙ୍କର ସେ ଯୋଉ ବାଣୀ, ଯେତେ ହିଁ ଆସୁ ଆପଦ ବିପଦ ଯେପରି ହେଉ ପ୍ରାଣ, ଇଷ୍ଟବୃତ୍ତି ଆଣେ ହିଁ ଆଣେ ସବୁରି ପରିତ୍ରାଣ। ଅକୁଣ୍ଠିତ ଚିତ୍ତରେ ଅତି ପ୍ରତ୍ୟୁଷରେ ଉଠି ନିଜେ ଏବଂ ନିଜର ପରିବାର ବର୍ଗ ସହି ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଯଜ୍ଞ ନିବେଦନ କରିବା, ବ୍ରହ୍ମ ଭିକ୍ଷା ଧରି ଆସିଛନ୍ତି ତାଙ୍କୁ ନିବେଦନ କରିବା। କାରଣ ସେଇ ସମୟ ଆଜି ଉପସ୍ଥିତ ଠାକୁର ସେଦିନ କହୁଥିଲେ, ସ୍ୱସ୍ତି ଆବେଗ ହୁଆ ଆଗୁଆନ, ଭୟ ନାହିଁ ଆରେ ଭୟ ନାହିଁ, ଇଷ୍ଟାର୍ଘେ ପ୍ରାଣ ଯେ କରିছে ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ତେଣୁକରି ଆମମାନେ ଭାଗ୍ୟବାନ, ବାବା ମାଙ୍କର ଶୁଭ ଆଶୀର୍ବାଦ ଆମମାନଙ୍କ ଉପରେ, ଜନ୍ମ ଜନ୍ମାନ୍ତର ତପସ୍ୟା ସାଧନା ଦ୍ୱାରା ଆମମାନେ ଜୀବନରେ ତାଙ୍କୁ ଗୁରୁ ରୂପେ ପାଇଛନ୍ତି। ତେଣୁକରି ଠାକୁର ସବୁବେଳେ ଗୋଟିଏ କଥା କହୁଥିଲେ ଯେ ମାଙ୍କଡ ଛୁଆ ବିଲେଇ ଛୁଆର କଥା, ଏଇ କଥାଟି କହି ମୋର ବକ୍ତବ୍ୟ ରଖିବି, ବକ୍ତବ୍ୟ ଦୀର୍ଘ କରିବି ନାହିଁ। କାରଣ କହୁଥିଲେ ତୁମେ ମାନେ ସବୁବେଳେ ମାଙ୍କଡ ଛୁଆ ସଦୃଶ ହେଇ ଉଠ। ମାଙ୍କଡ ଛୁଆ ଯେମିତି ତାର ମାକୁ ଜାବୁଡି ଧରେ, ତାର ମା ଯୋଉଠି ଯେତେ ଦୂରକୁ ଡିଆଁ ମାରିଲେ ବି ମାଙ୍କଡ ଛୁଆ କେବେ ତଳେ ଖସି ପଡେ ନା। ସେଇଭଳି ଭାବରେ ଆମେମାନେ ଇଷ୍ଟଙ୍କୁ ଜାବୁଡି ଧରିବା, କିନ୍ତୁ ବିଲେଇ ତାର ଛୁଆକୁ ତା ପାଟିରେ ଜାବୁଡି ଧରିଥାଏ। ବିଲେଇ ଉପରେ ଯେତେବେଳେ ଆଘାତ ହୁଏ, ବିଲେଇ ଯେତେବେଳେ ଆଁ କରିଦିଏ, ତାର ଛୁଆଟା ଟପ୍ କିଣି ତଳେ ଖସି ପଡେ। ସେଥିପାଇଁ ଠାକୁର ବି କହୁଥିଲେ ତାଙ୍କ ବାଣୀ ଭିତରେ, ଈଶ୍ୱର ତୁମକୁ ପାଆନ୍ତି ଭଲ, ସେଥିରେ ତୁମର କି, ତୁମେ ଯଦି ତାଙ୍କୁ ନ ପାଅ ଭଲ, ଛାଇରେ ଢଲା ଘି। ଈଶ୍ୱର ତମକୁ ଭଲ ପାଆନ୍ତି, ସେଥିରେ ତୁମର କିଛି ଯା ଆସେ ନା, ମୁଁ କେତେ ତାଙ୍କୁ ଭଲ ପାଇବି ମୋର ଜୀବନରେ। ଠାକୁର ଆମେ ସମସ୍ତେ କୁହନ୍ତି ଠାକୁରଙ୍କ କାମ ସମସ୍ତଙ୍କର କରିବାର ଅଧିକାର ଅଛି ନା, ସମସ୍ତଙ୍କର ଅଧିକାର ଅଛି ନିଶ୍ଚିତ ଭାବରେ, କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ଅଧିକାର ଅଛି, ମୋର କର୍ତ୍ତବ୍ୟ ଅଛି। ମୁଁ କେତେଟା ତାଙ୍କର ମନଲାଖି ମଣିଷ ହେଇ ଉଠିଛି, କେତେଟା ତାଙ୍କୁ ମୋର କଥାବାର୍ତ୍ତା ଚାଲି ଚଳନ କର୍ମ ଭିତରେ ଦେଇ ତାଙ୍କୁ ତୃପ୍ତ କରିଛି, ସେଇଟା ହଉଛି ଭକ୍ତର ସାଧନା। ତେଣୁକରି ଯୋଉ କଥା ସେଦିନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେମକବି କହୁଥିଲେ ଯେ କୋଉଦିନ ଏମିତି ମୁଁ ହେବି, ମତେ ଦେଖି ଲୋକମାନେ ବୁଝିବେ ଆପଣଙ୍କୁ, ଆପଣ ମୋ ଭିତରେ ଅଛନ୍ତି, ଆପଣ ଜୀବନ ବଲ୍ଲଭ। ଯାହା ହଉ, ଏ ସମୟ ଆଜି ଆମମାନଙ୍କ ପାଖରେ ଉପସ୍ଥିତ ସମସ୍ତ ଭାଇ ଏବଂ ମା ମାନଙ୍କ ପାଖରେ କରଯୋଡ଼େ ନିବେଦନ କରିବି, ଆମମାନେ ଜୀବନରେ ପ୍ରିୟ ପରମଙ୍କୁ ପାଇଛନ୍ତି, ତାଙ୍କର ବିଧିବିଧାନକୁ ନିଷ୍ଠାର ସହିତ ଅତ୍ୟନ୍ତ କୃତି ସମ୍ବେଗର ସହିତ ତାଙ୍କୁ ଯଦି ଜାବୁଡ଼ି ଧରିବା, ତାହେଲେ ଆମମାନଙ୍କର ଜୀବନ ସାର୍ଥକ ହେବା ଏବଂ ଆମର ପରିବେଶ ଆମେ ବଞ୍ଚିବା ସହିତ ଆମମାନଙ୍କର ପରିବେଶ ମଧ୍ୟ ବଞ୍ଚେଇବା। ପୂଜ୍ୟ ପ୍ରମୋଦ ଦା ଅଛନ୍ତି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଆମମାନଙ୍କ ପାଖରେ ରଖିବେ। ପୁଣି ଥରେ ପୂଜ୍ୟ ଶ୍ରୀଧର ଦା, ତଛଡ଼ା ସହିତ ତାରିଣୀ ଭାଇ ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କର ପାଖରେ ମୋର କୃତଜ୍ଞତା ଜ୍ଞାପନ କରି ମୋର ଆଲୋଚନାର ଜବନିକା ଏଇଠି ରଖୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ମୁକ୍ତିକାନ୍ତ ଭାଇ ବିନ୍ଦୁରେ ସିନ୍ଧୁ ଦର୍ଶନ ପରି କଲେ। ଇଷ୍ଟ ଭରଣ, ପିତୃପୋଷଣ, ପରିସ୍ଥିତିର ଉନ୍ନୟନ, ଏହା ନ କରି ଯାହା କରିବ ଅଧପାତରେ ତୋର। ଏ ନିର୍ଯାସ କଥା ଏ ସିନ୍ଧୁର ବିଦ୍ୟା ଦର୍ଶନ ଭିତରେ ଦେଇ ପ୍ରିୟ ପରମଙ୍କର କଥା କହିଲେ ବାସ୍ତବିକ ଭାବରେ ତାଙ୍କୁ ଦବା, ତାଙ୍କୁ ଟିକେ ଭଲ ପାଇବା, ସେଇ ଭଲ ପାଇବା ଭିତରେ ସେଇ ବହୁତ ଜାଗୃତ ହୁଏ, ଯାହା ଭାଇ ସେଥିରେ ସେଇ ଭଜନରେ ଗାନ କରୁଥିଲେ। ତେଣୁ ବିଶେଷ ଭାବରେ ମୁଁ କିଛି କହିବାକୁ ଯାଉନାହିଁ। ଏଇଟେ ମୋ ମାମୁଁ ଘରଟା ହଉଛି ଏଇ କଟକ ଜିଲ୍ଲାରେ। ତେଣୁ ମାର ବହୁ ସଦିଚ୍ଛା, ଯାହା ଭିତରେ ଦେଇ ମଣିଷ ତାଙ୍କୁ ଜାଣିବା ବୁଝିବା ସାର୍ଥକ ହେଇଥାଏ। ଆଉ ବିଶେଷ କରି ରଣଜିତ ଭାଇ ଅନେକ ସମୟରେ ତାଙ୍କ ଗାଁକୁ ଡାକନ୍ତି, ମୁଁ ଆସେ ଶ୍ରଦ୍ଧାର ସହିତ ଭଲ ଭଲ ପାଇବା। ଆଉ ତେଣୁ ବିଶେଷ କିଛି କହୁନି। ଆଜି ତାରିଣୀ ଭାଇ ମଧ୍ୟ ଏଇ ପ୍ରିୟ ପରମଙ୍କର ଦରବାରରେ ବସେଇଛନ୍ତି। ମୁଁ ତ କିଛି ଜାଣା ମୂର୍ଖ ଲୋକ। ପୂଜ୍ୟ ପ୍ରମୋଦ ଭାଇ ବାରମ୍ବାର ସତ୍ସଙ୍ଗକୁ ମଧ୍ୟ ଆସିଛନ୍ତି ସୁକିନ୍ଦାକୁ। ସୁକିନ୍ଦାରେ ଆସି ଅନେକ ବାର ତାଙ୍କର ସେ ବକ୍ତବ୍ୟ ରକ୍ଷା କରିଛନ୍ତି। ପରମ ପିତାଙ୍କୁ ପ୍ରତିଷ୍ଠା କରିବା ଦିଗରେ ଯୋଉ ପ୍ରେରଣା ଆମମାନଙ୍କୁ ଦେଇଛନ୍ତି, ଆଜି ତାଙ୍କଠାରୁ ଶୁଣିବା। ବରେଣ୍ୟ ପୂଜ୍ୟ ପ୍ରମୋଦ ଭାଇ ନିବେଦନ କରେ, ସେ ତାଙ୍କର ଆଲୋଚନା ରକ୍ଷା କରିବେ। ପ୍ରମୋଦ ଭାଇ, ଜୟ ଗୁରୁ ନିମନ୍ତ୍ରଣ କରୁଛି।
ଜୟ ଗୁରୁ, ଜୟ ଗୁରୁ ଶ୍ରୀଧର ଭାଇ।
ଜୟ ଗୁରୁ, ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ତଥା ଠାକୁର ପରିବାର ସମସ୍ତଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଦୟାଲ ଦରବାର ଯାଜପୁର ଦାନଗଦିର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଅନଲାଇନ ସତ୍ସଙ୍ଗର ମଧୁର ଲଗ୍ନରେ ମୋର ଅତ୍ୟନ୍ତ ଜଣେ ପରମ ବନ୍ଧୁ ସପ୍ରତିକ ଶ୍ରୀଧର ଭାଇ, ଉପସ୍ଥିତ ସମସ୍ତ ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟୁ କର୍ମୀବୃନ୍ଦ, ସତ୍ସଙ୍ଗ ପ୍ରେମୀ ଭାଇ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତି ଏବଂ ଜୟଗୁରୁ। କଟକ ସତ୍ସଙ୍ଗରେ ଯେତେବେଳେ ସବୁ ସତ୍ସଙ୍ଗ ହୁଏ, ଉମାକାନ୍ତ ଭାଇ ମୁଁ ସେପଟେ ଯେତେବେଳେ ଯାଏ ତାଙ୍କ ଉଦ୍ଦଣ୍ଡ କୀର୍ତ୍ତନ, ତାଙ୍କର ଆକ୍ଟିଭିଟି, ତାଙ୍କ ଚେହେରା ଦେଖି ମୁଁ ଭାରି ମୁଗ୍ଧ ହୁଏ। ଜଣେ ଠାକୁରଙ୍କର କର୍ମୀ, ମାନେ ଆକର୍ଷଣୀୟ କର୍ମୀ। ଯାହା ହଉ, ଏଇ ଯୋଉ ଅନଲାଇନ ସତ୍ସଙ୍ଗ ଭିତରେ ମୁଁ ତାଙ୍କୁ ବହୁତ ଥର ଅନୁରୋଧ କରିଛି, ଆମନ୍ତ୍ରଣ ଜଣେଇଛି, ସେ କୀର୍ତ୍ତନ ପରିବେଷଣ କରି ମୁଗ୍ଧ କରିଛନ୍ତି। ମତେ କେତେ ଥର କହିଛନ୍ତି ଯେ ଆଜି ମୋର ଗୋଟେ ସୁଯୋଗ ହେଇଛି, ଏଇ ଦୟାଲ ଦରବାର ଏକ ମଧୁର ଆକର୍ଷଣୀୟ ନାଁ, ଦୟାଲ ଠାକୁର, ଦୟାଲ ଜୀବନର ସର୍ବସ୍ୱ, ଯୋଉ ପ୍ରିୟ ପରମଙ୍କର ନାମରେ ଆଡଜେକ୍ଟିଭ ଅଛି ଦୟାଲ ଠାକୁର, ସେ ଦୟାଲଙ୍କ ଦରବାର, ସେ ଦୟାଲ ଦରବାର ନାମରେ ନାମିତ ଏଇ ଅନଲାଇନ ସତ୍ସଙ୍ଗରେ ମୁଁ ଆଜି ଯୋଗ ଦେବାର ଗୋଟେ ସୌଭାଗ୍ୟ ହେଇଛି। ଆଉ ଏଇ ସୌଭାଗ୍ୟ ବିଶେଷ କରି ଯେଉଁମାନେ ଆଜି ସବୁ ସୃଷ୍ଟି କରିଛନ୍ତି ମୋର ଏଇ ଯୋଗ ଦେବାର, ବା ଯେଉଁମାନେ ମତେ କହିଛନ୍ତି ଯୋଗ ଦେବା ପାଇଁ, ଉପସ୍ଥିତ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ସହିତ ଯେଉଁମାନେ ଆଜି ଠାକୁରଙ୍କର ପଦାରବିନ୍ଦରେ ଭୋଗ ଅର୍ଘ୍ୟ ନିବେଦନ କରି, ସତ୍ସଙ୍ଗ ନିବେଦନ କରି ଆଜି ଜୀବନକୁ ସାର୍ଥକ ବିମଣ୍ଡିତ କରିଛନ୍ତି, ସେମାନଙ୍କର ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ସୁନ୍ଦର ଭାବରେ ମୁଁ ଉପଭୋଗ କରୁଥିଲି ମୁକ୍ତିକାନ୍ତ ଭାଇ ସପ୍ରତିକ, ତାଙ୍କର ଭାଷାର ଶୈଳୀ, କଣ୍ଠର ପ୍ରାଚୁର୍ଯ୍ୟ ବହୁତ ଆକର୍ଷଣୀୟ। ମନେ ହଉଥିଲା ଆଉ କିଛି କୁହନ୍ତୁ, ଆମେ ତ ସବୁବେଳେ କହୁଛୁ। ଯାହା ବହୁତ ସୁନ୍ଦର ଭାବରେ ସଂକ୍ଷିପ୍ତ ସମୟ ଭିତରେ କେତେଟା ଅମୂଲ୍ୟ କଥା ବଳି ଠାକୁରଙ୍କର କଥା ହଉଛି, ସେ କଥା ତ କେହି କହିପାରିବେନି, ସେ କଥା କେହି ବୁଝେଇ ପାରିବେନି, ସେ କଥାକୁ କେହି ବର୍ଣ୍ଣନା କରିପାରିବେନି। ସେ ଭାବାତୀତ, ବୋଧାତୀତ, ତ୍ରିଗୁଣାତୀତ। ସେ ଯେ ଅବ୍ୟକ୍ତ, ତାଙ୍କୁ କିଏ ବ୍ୟକ୍ତ କରିବ? ସେ ଅଧର, ତାଙ୍କୁ ଧରିବ କିଏ? ସେ ଅପରିମେୟ, ତାଙ୍କୁ ପରିମାପ କରିବ କିଏ? ସିଏ ଯଦି ନିଜେ ଦୟା କରିବେ, ମଣିଷ ପାଖରେ ଧରା ଦେବେ। ଏବଂ ସେଇଥିପାଇଁ ସେ ହେଉଛନ୍ତି ଦୟାଲ ସ୍ୱରୂପ। ତାଙ୍କର ସବୁଠୁ ବଡ଼ ସ୍ୱରୂପ ହେଲା ସେ ପ୍ରେମମୟ ଠାକୁର, ଦୟାଲ ଠାକୁର। ସେ ଦୟାର ତରବାରୀ ହାତରେ ଧରି ବିବର୍ତ୍ତିତ ଦୁନିଆ ଭିତରେ ମଣିଷ ଯେତେବେଳେ ଆଜି ଜଡ଼ସଡ଼ ହେଇଯାଉଛି, ଧ୍ୱଂସ, ହିଂସା, ପରଶ୍ରୀ କାତରତା ପ୍ରତିଟି ମୁହୂର୍ତ୍ତରେ ମଣିଷ ଜୀବନକୁ ବିପନ୍ନ କରୁଛି। ଆଜି ଯେତେବେଳେ ଏଇ କଣ ତେତଲା ନା କଣ ସେଇ ଯୋଉ ମହାଘୂର୍ଣ୍ଣିବାତ୍ୟା ଗୁଜୁରାଟ ଉପକୂଳରେ ତାଣ୍ଡବ ସୃଷ୍ଟି କରିଛି, ମହାରାଷ୍ଟ୍ର ଇତ୍ୟାଦି କେରଳ ପ୍ରଭୃତି ଅଞ୍ଚଳରେ ତାଣ୍ଡବ ଲୀଳା ସୃଷ୍ଟି କରି ହୁଏତ ଏବେ ଏଇ କେଇ ସମୟ ଭିତରେ ସେ ଲ୍ୟାଣ୍ଡଫଲ କରିବ ଗୁଜୁରାଟ ଉପକୂଳରେ, ଯୋଉଠି ଭାରତ ବର୍ଷର ସମସ୍ତ ଯେ ସଂସ୍ଥା ଆଜି ତତ୍ପର ହେଇ ଉଠିଛି କେମିତି ସେଇ ଯେ ଗୁଜୁରାଟବାସୀଙ୍କୁ ସୁରକ୍ଷା ଦେବେ। ସେଇ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିଟି ମୁହୂର୍ତ୍ତରେ ମଣିଷର ଜନଜୀବନକୁ ଯେତେବେଳେ ଆଜି ବିପର୍ଯ୍ୟସ୍ତ କରିଚାଲିଛି, ସେ କରୋନାର ଭୟାବହ ପରିସ୍ଥିତି ମଣିଷକୁ ସ୍ତବ୍ଧ କରିଯାଇଛି। କରୋନା ଏଇଭଳି ଗୋଟେ ଅବସ୍ଥା ସୃଷ୍ଟି କରିଛି, ଦୀର୍ଘ ବର୍ଷରୁ ଦେଢ଼ ବର୍ଷ ଧରିବାକୁ ବସିଲେଣି ଆସି 14 ମାସ ପାଖାପାଖି। ୟାର ଭିତରେ ଏମିତି ତାଣ୍ଡବ ସୃଷ୍ଟି କରିଛି, ତାକୁ ଏଇଭଳି ଘଟଣା କେତେ ଘଟଣା ଅଘଟଣ ସୃଷ୍ଟି କରି ଚାଲିଛି ବିଶ୍ୱ ପ୍ରକୃତି।
ତାକୁ କେହି କଣ୍ଟ୍ରୋଲ କରିବା ପାଇଁ କାହାର ହାତ ନାହିଁ। ନା ଅଛି ସରକାରଙ୍କର, ନା ଅଛି ଅର୍ଥର, ନା ଅଛି ବିତ୍ତର, ନା ଅଛି ପ୍ରାଚୁର୍ଯ୍ୟର, ନା ବିଜ୍ଞାନର ବା ଆଟମିକ ଏକ୍ସପ୍ଲୋଜନ ବା ଆଟମ ବମ୍ କୁହନ୍ତୁ, ଇଲେକ୍ଟ୍ରନ ବମ୍, ଯେତେ ସୁରକ୍ଷିତ ହେଇକି ରହେ କେବଳ ମଣିଷ ଶିଖିଛି ତାକୁ ଯେ କ୍ଷେପଣାସ୍ତ୍ର ନିକ୍ଷେପ କରିକି ମାହାଲା ମାହାଲା ଘରକୁ ନଷ୍ଟ କରିଦେଉଛି ଇସ୍ରାଏଲ ଆଜି ସାଉଦି ଆରବ ଇତ୍ୟାଦି କଣ୍ଟ୍ରି ଭିତରେ ଦେଇକି। ମଣିଷ ଧ୍ୱଂସ ଶିଖିଛି, ମଣିଷକୁ ମାରି ଶିଖିଛି, ମଣିଷ ଜୀବନଟା ଦେଇ ଶିଖିନି। ଯେତେବେଳେ ଶ୍ରୀ ଠାକୁର ବସିଛନ୍ତି, ଜଣେ ବିଶିଷ୍ଟ ବୈଜ୍ଞାନିକ ଆସି କହିଛନ୍ତି, ପ୍ରଶ୍ନ କରିଛନ୍ତି ଠାକୁର ଯେ ଆଜି ସମସ୍ତେ କହୁଛନ୍ତି ଆଟମ ବମ୍ ତିଆରି କରିବେ, ବିଭିନ୍ନ ପ୍ରକାର ମିସାଇଲ ସବୁ ତିଆରି କରିବେ, ଭାରତବର୍ଷ କଣ ହଉଛି ଶାନ୍ତିର ଦେଶ? ଏସବୁ କଣ ସେ ଶିକ୍ଷା ଯେ ଆବିଷ୍କାର ଉଦ୍ଭାବନ କରିବା ଉଚିତ? ଠାକୁର କହୁତେ ଏକଜନ ସବୁ ବିଷୟରେ ପାରଙ୍ଗମ ହବା ଦରକାର, ଚୌକସ ହବା ଦରକାର, ସବୁ ବିଷୟ ଜାଣି ଶୁଣି ରଖିବା ଦରକାର, କାରଣ ଦରକାର ହେଲେ ମଣିଷ କିନ୍ତୁ ତାକୁ କୌଣସି ଧ୍ୱଂସ ପଥରେ, ତାଣ୍ଡବ ପଥରେ ତାକୁ ଯେମିତି ବିନିଯୋଗ ନ କରୁ। ଆଟମ ବମ୍ ତିଆରି କରିବ, କୃଷି ଶିଳ୍ପ ସ୍ୱାସ୍ଥ୍ୟ ନିରାପତ୍ତା ଦିଗରେ ସୃଷ୍ଟି କରିବ, କାହାକୁ ଧ୍ୱଂସ କରିବା ଉଚିତ ନୁହେଁ। ଆଉ ଯଦି ମଣିଷ ଶକ୍ତିଶାଳୀ ନ ହୁଟେ, ସେ ଯଦି ଫୁକାର କରି ନ ଶିଖେ, ତାହେଲେ ଶତ୍ରୁକୁ ଅବଦମିତ କରିବ କେମିତି? ଗୋଟେ କଥା ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ଯଦି ସେ କ୍ଷମା ଆଚରଇ, ଯାହାର ପରାକ୍ରମଶାଳୀ ଲୋକ ତାକୁ ଯେତେ ମାରଧର କରୁଛି ସେ ତାର ପରାକ୍ରମ ଭିତରେ ଫଁ ଫାଁ ଦେଖେଇକରି ସିନା ଅଟକେଇ ଦେବ, ଆଉ ଯଦି ନିର୍ବଳୟା ଲୋକ ହେଇଥିବ ସେ କଣ କରିବ? ସେଇଥିପାଇଁ ମଣିଷ ଉଚିତ ଭାରତବର୍ଷ ସବୁ ଦିଗରୁ ସୁସଜ୍ଜିତ ହେଇ ରହିବା ଦରକାର। ପ୍ରକୃତରେ ଠାକୁର ଯାହା ଚାହିଁଥିଲେ ଆଜି ଦେଖନ୍ତୁ, ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇକରି ଭାରତବର୍ଷ ବିଦେଶୀ ମାନଙ୍କର ବହୁ ଫୁତ୍କାରକୁ ଆଜି ମଧ୍ୟ ଭ୍ରୂକ୍ଷେପ କରୁନି। ବିଶ୍ୱର ଦ୍ୱିତୀୟ ତୃତୀୟ ଶକ୍ତିଶାଳୀ ଦେଶ ରାଷ୍ଟ୍ରରେ ପରିଣତ ହେଇଛି। ପରମ ପୁରୁଷ ପ୍ରେମମୟ ଶ୍ରୀ ଠାକୁର, ସେ ହେଉଛନ୍ତି ପ୍ରେମର କାଙ୍ଗାଳ, ଦୟାର ଭଣ୍ଡାର। ସେ ଚାହାନ୍ତି କାହାରି ଭିତରେ ଯେ ମଣିଷ ଯେ ବିଜ୍ଞାନ ଆଜିକାଲି କେତେ ବାଟ ଉପରକୁ ଉଠି ଯାଇଛି ବା ବହୁ ଜିନିଷ ସେ ଆହରଣ କରିଛି, ତା ଭାବି ତୁମେ ଚମତ୍କୃତ ବିସ୍ମିତ ହେଇ ପଡନା। ଆର୍ଯ୍ୟ ଭାରତ ଆର୍ଯ୍ୟ ଭୂମିର ଗ୍ରୀକ ପଞ୍ଚନଦୀ କୂଳେ ଗ୍ରୀକ ଦେଶରେ ଯୋଉ ବାମୁନିরা ছিলেন, ଯୋଉ ବିପ୍ରମାନେ ଥିଲେ, ওনার অগ্নির স্ফুলিঙ্গ যখন ওই যে ଶক্তিଶାଳୀ ପ୍ରତାପଶାଳୀ ଶତ୍ରୁ ଆକ୍ରମଣ କରିছিলেন, ଯେତେବେଳେ ବିଦେଶୀ ଶତ୍ରୁ ଆକ୍ରମଣ କରିଥିଲେ, ওনার ତପସ୍ୟାର ଯେ ଅଗ୍ନିର ସ୍ଫୁଲିଙ୍ଗ ଏଇ ଗୋଟେ ପରିବେଶ ସୃଷ୍ଟି କରିଥିଲା। ଅସ୍ତ୍ରଶସ୍ତ୍ରଧାରୀ ବିଦେଶୀ ସୈନିକ କିନ୍ତୁ ଫେରସ୍ତ ମାନେ ପଛଘୁଞ୍ଚା ଦେଇ ଚାଲି ଯାଇଥିଲେ। ସେଇ ସାଧନା ଏବେ ମଧ୍ୟ ବାକି ଅଛି। ଆଜ ଯାବତ ଭାରତ ବର୍ଷ ଭିତରେ ଏଇ କଥା ସେଦିନ କବି ସେଇ କଥା କହିଥିଲେ, সূর্যে কি আগুন নাই, নাই কি চান্দে আলো, পৃথিবীতে সবই শুধু মন্দ আর আজি কিছু নাই ভালো, তরুতে কি ফুল নাই ফুলে নাই ফল, পৃথিবী শুধু মরুভূমি নাই তাতে এক বিন্দু জল। କବି ପ୍ରଶ୍ନ କରୁଛନ୍ତି କଣ ନାହିଁ, ସବୁ ଅଛି, শুধু মন্দ শুধু দ্বন্দ্ব শুধু ভেদাভেদ, বর্বরতা অজ্ঞানতা বিক্ষোভ বিচ্ছেদ পৃথিবীরে করে নিত্য নগ্ন উপহাস, କୃତଘ୍ନି ଚଳନ ଚିନ୍ତା ଘୃଣା ଅବିଶ୍ୱାସ, এই ଛଡା নাই কি আর ଅନ୍ୟ ଇତିହାସ, নাই কি জীবনে কোনো ବାଞ୍ଛାର ଆଶ୍ୱାସ, ଜୀବନରେ ଗୋଟେ ବଞ୍ଚିବାର ପଥ ନାହିଁ। କାହିଁକି ହିଂସା ଦ୍ୱେଷ ପରଶ୍ରୀକାତରତା। ମଣିଷ ଆଜି ଯେତେବେଳେ ତାଣ୍ଡବ ସୃଷ୍ଟି ହଉଛି, ଆଜି ଯେତେବେଳେ ଭୟଙ୍କର ବ୍ୟାଧି ହଉଛି, ମଣିଷ ସୋସିଆଲ ଡିଷ୍ଟାନ୍ସିଂ ମାନୁଛି, କେତେ କଥା ମାନୁଛି, ଘରେ ରହୁଛି, ଯେତେବେଳେ ଟିକେ ଢିଲା ହେଇଯାଉଛି, ସରକାରୀ କଳ ଢିଲା ହେଇଯାଉଛି, କୁଆଡେ କିଏ ବୁଲାବୁଲି କରୁଛି, ପୁଣି ସରକାର କଣ କରୁଛନ୍ତି ଆଜି ବିଶେଷ କରି ବହୁ ଭାବରେ ଇମ୍ପୋଜ କରି ତୋଳିଛି କେମିତି ମଣିଷ ପାଖରେ ଯେ ସେ ଯୋଉ ଇଏ କରିବ, ଲକଡାଉନ ସଟଡାଉନ ଇତ୍ୟାଦି କରି ତୋଳିବ। ତେଣୁ ମୋର କହିବାର କଥା ହଉଛି, ତେଣୁ ସେଇଥିପାଇଁ ପୁଣି ଥରେ କହିଲେ କବି, শুধু কি রাবণ কংস থাকে পৃথিবীতে, পৃথিবীর স্রষ্টা যিনি অধর্ম নাশিতে, অবতীর্ণ হন ধরে ধর্ম সংস্থাপিতে, দিতে প্রাণ নতুন জীবন জগতর সর্বচিন্তা করেন হরণ, মানুষের রূপে রূপ নিয়ে নারায়ণ দিতে মন্ত্র দিতে শান্তি, নাশি ভ্রান্তি ভুল যুগে যুগে প্রতিকূলে হয় অনুকূল। ତେଣୁ ସେ ଜୀବନରେ ଯେ ଉଦ୍ଧାର ଲାଗି জীবের উদ্ধার লাগে নন্দ সুত হরি আপনে প্রকট হল নররূপ ধরি, জীবনের প্রতিকূলে তুমি অনুকূল, সকল ভুলের মাঝে চির নির্ভুল। সেই ପରମ ପୁରୁଷ ପରମ ପ୍ରେମମୟ ଠାକୁର ଆସିଛନ୍ତି ବଞ୍ଚିବାର ଅସ୍ତ୍ର ଧରି। ସେ ଚାହାନ୍ତିନି ତୁମେ ମର, ଅମୃତର ସନ୍ତାନ ତୁହି, ଅମୃତ ହିଁ ତୋର ଜୀବନ ଧାରା, ମରଣ ଭୋଜି ମରଣ ଖୋଜି ହବୁରେ କିଆ ସର୍ବହରା। ତେଣୁ ସେଇ ସବୁବେଳେ ଜୀବନ ରାସ୍ତାକୁ, ଜୀବନ ସୂତ୍ରକୁ, ଜୀବନ ପଥକୁ ପାଥେୟ କରିକିରି ଆଜି ଆସିଛନ୍ତି ପରମ ପୁରୁଷ ପରମ ପ୍ରେମ ଠାକୁର। କହୁଛନ୍ତି ସେ ଚାହୁଁଛନ୍ତି I have started war against death, disease and disaster. ଧ୍ୱଂସ ଯେ ହତାଶା, ଦୁର୍ଭିକ୍ଷ, ବିପାକ, ଗଞ୍ଜନା, ମୃତ୍ୟୁ ବିରୂପରେ ମୁଁ ସେ ସଂଗ୍ରାମ ଆଣିଛି। ଆଉ ସେଇ ସଂଗ୍ରାମ ହଉଛି ମଣିଷ ଯଦି ଇଷ୍ଟକୁ ଭଲ ପାଇ ଚାଲେ, ଯୋଉ କଥା ପୂର୍ବରୁ ଭାଇ ଆଲୋଚନା କଲେ, ଯଦି ଇଷ୍ଟମ ହେଇ ଚାଲେ, ଇଷ୍ଟ ସମର୍ପିତ ପ୍ରାଣ ନେଇକରି ଚାଲେ, ତାହେଲେ କଣ ହବ? ମଣିଷ ଜୀବନରେ ଶାନ୍ତି ସୁଖ ଆନନ୍ଦ ଆସିବ। ଠାକୁର ସେଦିନ ସେଇ କଥା କହୁଥିଲେ, মানুষেই আনে টাকা, পালন পোষণ না করলে তাদের সবই যে তোর ফাঙ্কা। ଏ ଟଙ୍କା ଆଜି ବିଜ୍ଞାନ ସୃଷ୍ଟି କରୁଛି ମଣିଷ, ଶିଳ୍ପ ସୃଷ୍ଟି କରୁଛି ମଣିଷ, ଅସ୍ତ୍ରଶସ୍ତ୍ର ସୃଷ୍ଟି କରିବ ମଣିଷ। ଏଇ କରୋନା ସୃଷ୍ଟି କରିଛି ମଣିଷର ଚଳନି, ଆଉ ତାକୁ ବି ନିରୋଗ କରୁଛି ଏ ମଣିଷ, ତାକୁ ସୃଷ୍ଟି କରୁଛି। କିନ୍ତୁ ମଣିଷ ଯଦି ଭଲ ନ হয়, মানুষ যদি মানুষ না হয়, তাহলে মানুষের এই যে উপভোগের সামগ্রী ବିଶ୍ୱପିତା ଅଜାଡ଼ି দিয়েছেন আমাদের উপর, ୟାକୁ ସବୁ ନିୟନ୍ତ୍ରଣ କରିକିରି ଚାଲିବ କିଏ? ସୁନ୍ଦର ସ୍ରଷ୍ଟାଙ୍କର ସୁନ୍ଦର ସୃଷ୍ଟି, କ୍ଷିତି ତେଜ ମରୁତ୍ତମ ପଞ୍ଚଭୂତ ଭିତରେ ଯାହା ଦେଇଛନ୍ତି ମଣିଷ ପାଖରେ, ବା ଆକାଶ ପାତାଶ ଯେ ତରୁ ତୃଣ ସବୁ କିଛି, ଯେ ଯୋଉ ଝରଣା ଫୁଲ ପୁଷ୍ପ ସବୁ କିଛି, ଆଉ ତାର ସୁନ୍ଦର ମନୋଜ୍ଞ ତାକୁ ଉପଭୋଗର କାଇଦା ସବୁ ସେଇ ସୂତ୍ର, ଏଗ୍ରିକଲଚର ସାଇନ୍ସ, ବିହେଭିୟରାଲ ସାଇନ୍ସ। ମଣିଷର ହଉଛି କଣ ନା ବିଭିନ୍ନ ପ୍ରକାର ଡୋମେଷ୍ଟିକ ସାଇନ୍ସ, ଘରକୁ ସୁନ୍ଦର କରିବ, ବିଜ୍ଞାନକୁ ସୁନ୍ଦର କରିବ, କୃଷିକୁ ସୁନ୍ଦର କରିବ, ତାର ସବୁ କିଛି ମଧୁମୟ କରିବ। ସେଇ ବିଜ୍ଞାନର ଧାରାଟାକୁ ମଣିଷ ପାଖରେ ଦେଇଛନ୍ତି। ଆଉ ମଣିଷ ଯଦି ତାକୁ ଇମ୍ପ୍ଲିମେଣ୍ଟ କରି ନ ଶିଖେ, ଅର୍ଥାତ୍ ସେ ମଣିଷର ଯଦି ମାନବିକତା ସୁସ୍ଥ ମାନସିକତା ନଷ୍ଟ ହୁଏ, ତାହେଲେ ସବୁ କିଛି ନଷ୍ଟ ହେଇଯିବ। ତେଣୁ ବିବେକାନନ୍ଦ କହିଥିଲେ, "Read man, he the living poem." ପ୍ରଥମେ ତୁମେ ମଣିଷକୁ ଅଧ୍ୟୟନ କର। Who is man? Man ମଣିଷ ହଉଛି କିଏ? ଯେ ମନକୁ ଯେ ହୁସ କରି ଚାଲେ, ହୁସିଆର କରି ଚାଲେ। ଚଣ୍ଡୀଦାସ କହୁଥିଲେ, ଶୁଣେন মানুষ ভাই, সবার ଉପରେ মানুষ ତାର ଉପରେ ନାହିଁ। ତେଣୁ ସେଇ ବିଶ୍ୱ ଦୁନିଆର ସର୍ବଶ୍ରେଷ୍ଠ ଜୀବ ହେଲା ମଣିଷ। ସେ ମଣିଷଟା ହଉଛି ଯେ ଯଦି ମଣିଷ ହୁଏ, ତାହେଲେ ଦୁନିଆରେ କଣ ହବ? ସବୁ କିଛି ଏ ଦୁନିଆଟାକୁ ସୁନ୍ଦର ମହିମାମଣ୍ଡିତ ଚାଲିବ। ଠାକୁର ସେଦିନ କହୁଥିଲେ, মানুষ ନେଇ সব ফুটনি, ଧନ ଜନାର କୃଷି ଶିଳ୍ପେ, ମଣିଷକୁ ନେଇ ସବୁ ଫୁଟାଣି ଚାଲିଛି, ଧନ ଜନ କୃଷି ଶିଳ୍ପ, ସ୍ୱାର୍ଥର ଉପରେ ବେକୁବ ଚର୍ଯ୍ୟା ନିହାତ ସେହି মানুষে। ସେଇ ମଣିଷଟାକୁ ତୁମେ ପୋଷଣ କର। ମନୁଷ୍ୟର ମଳ ବୁନିଆଟେ ତମକୁ ତିଆରି କଲ। ଯୋଉ କଥା ନନ୍ଦୀଦାଙ୍କ କହିଥିଲେ, ତୁମେ ଯା ଏ ଗୋ ନ କାଟେ ବ୍ରି ଡୋର ଏବୁଲ ଡୋଲ ବୋଲି ଉପଣ୍ଟିବୁ, ପ୍ରତିଟି ମଣିଷର ହୃଦୟ ତନ୍ତ୍ରେ କରାଘାତ କର। ଯୋଉ ମଣିଷ ଭିତରେ ମାନବିକତା ଲୁଚି ରହିଛି, ସେ ମଣିଷର ମାନବିକତାକୁ ତୁମେ ଉନ୍ମେଷ ସାଧନ କର। ଠାକୁର କହୁଥିଲେ, "Man is manure of culture." ସେ କହିଲେ ଯୋଉ ଆମର ମେସେଜ ଭଲ୍ୟୁମରେ, "Man is the manure of culture and maintenance of humanity and others too." ସେ ହଉଛି ଏ ଜାତିର ରକ୍ଷକ ଏବଂ ମଣିଷ କୃଷ୍ଟିର ହଉଛି ସାର। ତେଣୁ ସେ ମଣିଷ ଯଦି ସୁନ୍ଦର ହବ, ମଣିଷ ଜୀବନ ସବୁ ସୁନ୍ଦର ହେଇ ଚାଲିବ। ତେଣୁ ମଣିଷକୁ ସୁନ୍ଦର ହବା ପାଇଁ ଆଣିଛନ୍ତି ବିଧାତା ପୁରୁଷ କେତେ ଗୁଡା ବିଧାନ। ସେ ବିଧାନର ସେ ବିଧାତାର ପୁରୁଷର ସେ ବିଧାତାକୁ ବିଧାନକୁ ଯଦି ମଣିଷ ମାନିକରି ଚାଲେ, ତାହେଲେ କଣ ହବ? ଦୁନିଆର ସବୁ କିଛି ସୃଷ୍ଟି ସୁନ୍ଦର ହେଇ ଉଠିବ। ଠାକୁର କହୁଥିଲେ, মানুষ মনের তরঙ্গ, একটা মানুষ যেন একটা ওয়েভ ଏବଂ ওটা ହଉଛି ମଣିଷର ଗୋଟେ ଶବ୍ଦର ତରଙ୍ଗ ରୂପ। এই তরঙ্গায়িত ভাব মଣିষের মানুষের আয়ের কথা কয়। ইষ্টার্থ মানুষ অর্জন করার সামর্থ্য যে অর্জন করে, প্রলয় সেখানে নষ্ট হয়ে যায় না। ଗୋଟେ ମଣିଷ ଯଦି ମଣିଷ ହବ, ଦି ଜଣ ବନ୍ଧୁ ଥିଲେ, ଦି ଜଣ ବନ୍ଧୁ କ୍ୟୁ you relation, ବାଲ୍ୟ ବନ୍ଧୁ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟ ସାଂସାରୀ ବନ୍ଧୁ ହେଲେ, ବାହାସାହା ଘର ସଂସାର କଲେ। ଘର ସଂସାର କରିକିରି ଏମିତି ତାଙ୍କ ଭିତରେ ଯେ ବାନ୍ଧବଟା ସୃଷ୍ଟି ହେଲା, କହିଲେ, ବାବୁ, ତୋର ଯଦି ପୁଅ ହବ ମୋ ଝିଅକୁ ବାହା ଦେବୁ, ମୋର ଯଦି ଝିଅ ହବ ତୋ ପୁଅକୁ ବାହା ଦେବି। ଯାହା ଅବଲୀଳା କ୍ରମେ ତାର ପୁଅଟି ହେଲା, ଆର ଝିଅଟି ହେଲା। ଆଉ ପୁଅଟି ହେଲା ବାରିଷ୍ଟର, ଝିଅଟି ସୁନ୍ଦର ଗୃହିଣୀ, ଅତି ସୁନ୍ଦର ତରୁଣୀ, ରୂପର ଗୁଣର ତୁଳନା କିଛି ନାହିଁ। କିନ୍ତୁ ସେ ନିରକ୍ଷର, ପାଠ ସାଠ ପଢିଲାନି। କଥା ଦେଇଥିଲେ ତ ଦି ଜଣ ବାପା ତାକୁ ବିବାହ ବନ୍ଧରେ ବାନ୍ଧିଦେଲେ। ଆଉ ସେଇ ନାରୀ, ଏଇ ବାରିଷ୍ଟର ବୋହୂ ଯେ ଡିଗ୍ରୀ ଡିପ୍ଲୋମାର ଅଧିକାରୀ, ପୁରୁଷକୁ ସ୍ନେହ ଦେଇ, ପ୍ରୀତି ଦେଇ, ପରିଚର୍ଯା କରି ଏତେ ସୁନ୍ଦର ଭାବରେ ଜୀବନ ପରିଚର୍ଯା କରି ଚାଲିଲା, ତାଙ୍କ ଜୀବନ ସୁନ୍ଦର ସୁସ୍ଥ ଭାବରେ କାଳାତିପାତ ହେଲା। ଦିନେ ସ୍ୱାମୀ ତାଙ୍କର ବାରିଷ୍ଟର ସ୍ୱାମୀ କହୁଛନ୍ତି, ଦେଖ, ତମ ରୂପର ତୁଳନା ନାହିଁ, ଗୁଣର ସୁନ୍ଦର ତୁଳନା ନାହିଁ, ସେବାର ସୌକର୍ଯ୍ୟର ତୁଳନା ନାହିଁ, ତମ ଭଳି ଗୋଟେ ମହିୟସୀ ନାରୀ ବିଶ୍ୱ ଦୁନିଆରେ ବିରଳ। କିନ୍ତୁ ମୁଁ ଚାହେଁ ତୁମେ ଟିକେ ଅଧ୍ୟୟନ କର, କିଛି ପାଠ ସାଠ କିଛି ଶିଖ, ଲିଟରେସନ ଜ୍ଞାନ ଶିଖ। ଇଏ କହିଲେ, ଦେଖ, ମୁଁ ତମକୁ କୋଉଥିରେ ଅଭାବ କରିଛି? ତମେ ତ ମନା କରୁନା, ଆଉ ମୁଁ ସେ ପାଠ ପଢିଲେ ମୋର କଣ ହବ? ଯେମିତି ବଡ ମା ସେଦିନ କହିଥିଲେ, আমার সৌভাগ্য হয়নি ସ୍କୁଲ ଯେତେ କଇ ଅକ୍ଷର କେତେଟା ଅକ୍ଷର ଆମେ ଜାଣିଛି। ବାବା ଆସିକରି ମତେ ପାଠ ପଢନ୍ତି, ଚା ଗ୍ଲାସ ଦିଏ, ମୁଁ ତାଙ୍କ ପାଖକୁ ବଢେଇ ଦିଏ। ବାପା ମତେ ରାମାୟଣ ପୁରାଣ ଅଙ୍କ ଫଙ୍କ ସବୁ କହନ୍ତି। ଆଉ ବାପା ଯେତେବେଳେ ପ୍ରଶ୍ନ ପଚାରନ୍ତି, ମୁଁ ସବୁ ଗଡ଼ ଗଡ଼ କରି କହିଦିଏ। ବାପା ଆଶ୍ଚର୍ଯ୍ୟ ହେଇ ମୁହଁକୁ ଚାହାନ୍ତି, ଚା ଯୋଉ କପ ଚା ସେଇ ପାଟିରେ ରହିଯାଏ, ସେ ଥଣ୍ଡା ହେଇଯାଏ। କହନ୍ତି, କି ଧୀଶକ୍ତି ହାର! ତାକୁ ନେଇ ମୋ ସଂସାର କରିଥିଲି। ଠାକୁର ଯେ ପୁରୁଷୋତ୍ତମ ବିଶ୍ୱ ମାଲିକ। ଆଉ ସେ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ସେଦିନ କହିଥିଲେ, শিবিরমনজি, আমি এমন একটা মানুষের সন্ধান পেয়েছি একটা পল্লিগ্রামে, বামুনের ছেলে, ইউনিভার্সিটি যাওয়ার সুযোগ হয়নি, কোনো ডিগ্রি ডিপ্লোমা ওনার পেছনে নেই, কিন্তু এরকম বিজ্ঞানের অধিকারী, শুধু বিজ্ঞান নয়, সাহিত্য, কলা, দর্শনে অফুরন্ত স্রষ্টা, অদ্বিতীয় মানব, ଏମିତି ମଣିଷ ଯେ ବିଶ୍ୱ ଆଗାମୀ ଭବିଷ୍ୟତରେ କଣ କଣ ହବ ତାର ବିଜ୍ଞାନର ସୂତ୍ରକୁ ସେ ଆଜି ମୋ ସାମ୍ନାରେ ଉପସ୍ଥାପିତ କରିଛନ୍ତି। I have become dumbfounded. ମୋର ଆଉ ଆପଣଙ୍କ ପାଖକୁ ଯିବାର ମୋ ଦରକାର ନାହିଁ। ମୋର କହିବା କଥା ହଉଛି, ସେଇଭଳି ପୁରୁଷ, ସେଇଭଳି ନାରୀ, ବିଶ୍ୱ ଦୁନିଆର ସର୍ବୋଚ୍ଚ ଡିଗ୍ରୀ ଡିପ୍ଲୋମା ତାଙ୍କ ପାଖରେ ହୁଏତ ନଥିଲା, କିନ୍ତୁ ସିଏ ହଉଛନ୍ତି ପରମ ସ୍ରଷ୍ଟା, ସେଇ ଦୟାଳ ପୁରୁଷ, ଦୟାଳ ଧାମର ପୁରୁଷ, ପୁରୁଷୋତ୍ତମ ପରା ପ୍ରକୃତି। ଆଉ ତାଙ୍କରି କାରଖାନାରେ ସୃଷ୍ଟି ହେଇଥିଲା ମଣିଷ ତିଆରି କାରଖାନା, ଆଉ ସେଇଠୁ ସୃଷ୍ଟି ହେଇଥିଲେ ଏଇଭଳି ଗୋଟିଏ ସନ୍ତାନ, ଯୋଉ ସନ୍ତାନ ବାପା କହିଥିଲେ ବଡ ପୁଅ ଯିଏ, ମୁଁ ସିଏ ବେଳେ ଏ ଫଟୋଟା କାହାର ନା ଏ ବଡ ପୁଅର, ସେ କହୁଛନ୍ତି ନା ଆପଣଙ୍କ ନା ଏ ବଡ କକାର, ମାନେ ବାପ ପୁଅ ଘର, ଏ ମୋରି ଆସନରେ ବସ, ମୋରି ପାଖରେ ବସ। ଯୋଉ ପୁଅ ବାପାଙ୍କୁ ଶ୍ରଦ୍ଧା ପ୍ରୀତି ସମ୍ମାନ ଠାକୁର ବୋଲି ଡାକୁଥିଲେ, ବାବା ବୋଲି ଡାକୁନଥିଲେ, କିନ୍ତୁ ପୁଅର ଗୁଣରେ ଗ୍ରାମରେ ମୁଗ୍ଧ ହେଇକରି ସେ ପିତା ବହୁ ଭାବରେ ମୁଗ୍ଧ ହେଇଥିଲେ। ମୁଁ ମୋର ମା ଠାରୁ ଯାହା ନ ପାଇଛି, ମାଙ୍କ ଠାରୁ ବାହାବା ପାଇବା ତାଙ୍କ ଜୀବନର ସବୁଠୁ ବଡ ଆକାଂକ୍ଷା ଥିଲା, କିନ୍ତୁ ମା ବହୁତ କ୍ୱଚିତ ତାଙ୍କୁ ପ୍ରଶଂସା କରୁଥିଲେ, ଅନ୍ୟର ପ୍ରଲୋଭନରେ ବା ଅନ୍ୟକୁ ଦେଖେଇବା ପାଇଁ ହୁଏତ ମାରଧର କରୁଥିଲେ। କିନ୍ତୁ ଦିନେ କହୁଛନ୍ତି ଆମ তোমার বাবাকে ପୂଜ୍ୟପାଦ ଦାଦା କହୁଥିଲେ, আমাকে আমার মার যা কিছু ভালোবাসা সবটুকু আমি দিয়েছি, আমি তোমার বাবার জন্য অতদিন বেঁচে আছি। ଆଉ ତାଙ୍କରି ପୁଅ ପୂଜ୍ୟପାଦ ଦାଦା ଦିନେ କହୁଥିଲେ, ଯେତେବେଳେ ତାଙ୍କର ଗୋଟେ ଝିଅର ବାହାଘର ହେଇଛି, ବରଯାତ୍ରୀ ସମସ୍ତେ ଆସନ୍ତି, କନ୍ୟା ବିଦା ହେଇଯିବେ, ହାତ ଯୋଡ଼ି କହୁଛନ୍ତି କିଏ ତାଙ୍କୁ ନ ଚାହିଁବ ଆମ ଘରେ ପାଦ ପଡୁ, ଯିଏ ପରମ ଆଚାର୍ଯ୍ୟ ମତେ ମହାଚାପା ଦାତା ଠାକୁରଙ୍କର ତୃତୀୟ ପୁରୁଷ, ଯାହାଙ୍କର ଅଜସ୍ର ଆଶୀର୍ବାଦ ଭିତରେ, ଯାହାଙ୍କର ଦିବ୍ୟ ଚାହାଣୀ ଚଳନ ଚରିତ୍ର ଭିତରେ ଇଷ୍ଟ ଜୀବନ୍ତ ହେଇଛନ୍ତି, ପ୍ରତିଭାତ ହେଇ ଉଠିଛନ୍ତି, ସେ କଣ କହିଛନ୍ତି ଜାଣିଛନ୍ତି? କହିଛନ୍ତି ଆପଣ ମାନେ କୁହନ୍ତୁ ଆମ ପରିବାରରେ ଯାହା କହିବେ ମୁଁ ତାଙ୍କୁ ପଠେଇଦେବି, କିନ୍ତୁ ମୁଁ କଣ ଆମର ବୁଢା ବାବାକେ ଛେଡ଼େ একটা ମୁହୂର୍ତ୍ତ যেতে পারি না, ଗୋଟିଏ ମୁହୂର୍ତ୍ତ ମୁଁ ଯାଇପାରିବିନି। ଏଇ ହେଉଛି ପିତା ପୁତ୍ରର ଦିବ୍ୟ ସମ୍ପର୍କ, ମାନବିକତାର ଚମକ, ସେ ମଣିଷ ପଣିଆର ଏକ ଚରମ ପାରଦର୍ଶିତା ଉତ୍କର୍ଷ ଲାଭ କରିଛି, ଚାଷ ହେଇଛି ଏଇ ସମସ୍ତ ବିବର୍ତ୍ତିତ ଦୁନିଆ ଭିତରେ, ଯାହା ଦେଖେଇଛନ୍ତି ପରମ ପୁରୁଷ ପରମ ପ୍ରେମମୟ ଠାକୁର। ଧର୍ମର ଧାରା, ବଞ୍ଚି ବଢିବାର ଧାରା, ଯାହା ପଦ୍ମନଦୀ କୂଳରେ ଧୂପ ଦୀପ ନୈବେଦ୍ୟ ସମ୍ଭାର ଭିତରେ ନୁହେଁ, ଶିକ୍ଷା ଭିତରେ, ଶିଳ୍ପ ଭିତରେ, ମାନବୀୟ ଚେତନା ଭିତରେ, ଯେ ପାଇଖାନାର ସେଇ ମଇଳାକୁ ସଫା କରିବା ଭିତରେ, ଗୋଟେ ମୁର୍ମୁଷର ପୀଡ଼ିତ ଗୋଟେ କ୍ଷତ ସ୍ଥାନକୁ ପରିଷ୍କାର କରିବା ଭିତରେ, ଚୋରକୁ ତାର ଚୌର୍ଯ୍ୟବତୀକୁ ଇନ୍ଧନ ଦେବା ସହିତ, ଗୋଟିଏ ଅତ୍ୟନ୍ତ ବେଶ୍ୟାସକ୍ତ ମଣିଷ, ଚରିତ୍ରହୀନ ମଣିଷକୁ ତାର ଚରିତ୍ରକୁ ପରିମାର୍ଜିତ କରିବା ଭିତରେ ଦେଇକରି ସେ କଣ କଲେ, ମଣିଷକୁ ଧର୍ମ ଦିଗରେ all round development of body, soul and mind, the law that sustains life and growth with every effulgence of personality, both individual and collective, equal dharma. ସେ ଧର୍ମଟା বাঁচতে নরের যা যা লাগে তাকেই নিয়ে তো ধর্ম জাগে। সেই ଧର୍ମ ଶୋଇବା ବିଛଣାରୁ, ଭାତ ହାଣ୍ଡିରୁ, ସ୍ୱାସ୍ଥ୍ୟ ସଦାଚାର ସୂତ୍ରରୁ, କରୋନାକୁ ନିରସନ କରିବାର ଉପାୟଠୁ ଆରମ୍ଭ କରିକି ଯାହା ଯାହା ଧାରା, ସେ ଠାକୁର ତାଙ୍କର 81 ବର୍ଷ ଜୀବନ ଭିତରେ ପଲ୍ଲୀଗ୍ରାମରେ ସେଇ ଅଖ୍ୟାତ ସେଇ ଝାଉଁ ବନର ସାଇଁ ସାଇଁ ଶବ୍ଦରେ, ପଦ୍ମାନଦୀର କୁଳୁକୁଳୁ ତଟିନୀ ଭିତରେ ସେଇଠି ସବୁ ସଭ୍ୟତା ଚେତନା ସୃଷ୍ଟି କରିଥିଲେ, ଯାହାକୁ ଦେଖି ମହାତ୍ମା ଗାନ୍ଧୀ ପ୍ରମୁଖ ବିଶିଷ୍ଟ ବିଶିଷ୍ଟ ଭକ୍ତମାନେ, ଦେଶ ନାୟକମାନେ ଡମ୍ଫାଉଣ୍ଡ ହେଇଥିଲେ, ବିସ୍ମିତ ହେଇଥିଲେ। କହିବା କଥା ହଉଛି ସେଇ ମାନବିକତାର ଆଜି ଚରମ ଉତ୍କର୍ଷ ଲାଭ କରିଛି। ଯୋଉ କଥା କହିଥିଲେ ରାଧାସ୍ୱାମୀ ଦୟାଲ আর একবার আগে ବାପ और ବେଟା ହୋକର ଲୀଳା କରେଙ୍ଗେ, ପିତା ପୁତ୍ର ଦିବ୍ୟ ଲୀଳା ଆଜି ଜୀବନ୍ତ ହେଇଛି, ଚାଲିବ 10,000 ବର୍ଷ ଧରି, ମାତ୍ର 133 ବର୍ଷ। ଆପଣମାନଙ୍କର ଆମର କେତେ ଜୀବନ ଯିବ, କେତେ ଜୀବନ ଆସିବ, କେତେ କେତେ ଥର ଏଇ 10,000 ବର୍ଷ ଭିତରେ ମଣିଷ ତାର ଶରୀର ଛାଡ଼ି ପୁଣି ହୁଏତ ସୁଯୋଗ ହେଲେ ସେ ଶରୀର ଧାରଣ କରିପାରିକି ତାଙ୍କ ସେଇ ପ୍ରିୟ ପରମଙ୍କର ଦ୍ୱିପଦ କଥା, ସେଇ ମାନବୀୟ ଚିନ୍ତା ଚେତନା, ତାଙ୍କର ଐଶ୍ୱର୍ଯ୍ୟ ବିଭାଗକୁ ମଣିଷ ହୁଏତ ଅବଗାହନ କରିବ। ପୁରାଣ ପୋଥି ଦାର୍ଶନ ଭଳି ଆଜି ମଣିଷ ତାକୁ ଅବଗାହନ କରି ଚାଲିବ, ଶିକ୍ଷା ସଂସ୍କୃତି ଭିତରେ ତାର ସିଲାବସ ଭିତରେ ସ୍ଥାନ ପାଇ ଚାଲିବ। କିନ୍ତୁ ସେଇ ପରମ ପୁରୁଷଙ୍କର ଯୋଉ ଦିବ୍ୟ ଚେତନା ଆଜି ମଣିଷ ପାଖରେ ତୋଳି ଧରିଛନ୍ତି। ସେଥିପାଇଁ କହୁଥିଲେ মানুষই মানুষের সম্পদ, টাকা পয়সা মাটি বড় জিনিস কিছু নয়, মানুষ নারায়ণের প্রতীক। মানুষ যদি ভক্তি থাকে, মানুষে যদি ভক্তি থাকে, লক্ষ্মী আপনি আসেন। ତେଣୁ ଲକ୍ଷ୍ମୀ ଆସିବେ କେମିତି ନା ନାରାୟଣକୁ ଯଦି ମଣିଷ, ସେଇ ମଣିଷକୁ ଯଦି ନାରାୟଣ ମଣିଷକୁ ଭଲ ପାଇକି ଥାରେ। ତେଣୁ ମୁଁ ଯୋଉ କଥା କହୁଥିଲି, ତେଣୁ ସେଇ ଯୋଉ ସ୍ୱାମୀ ସ୍ତ୍ରୀ ଦି ଜଣ, ସେ ମାଟି ତାକୁ ଯେତେବେଳେ ବୁଝେଇଦେଲା, ସେ ସ୍ୱାମୀ ପାଠ ପଢିବା ମନ ହେଲାନି। ସେ କଣ କଲେ, ଅଫିସରେ ବସି ବେଳେ ବେଳେ ସୁନ୍ଦର ସୁନ୍ଦର ଚିଠି ସବୁ ଲେଖନ୍ତି, ତାଙ୍କ ସ୍ତ୍ରୀ ପାଖକୁ ପଠାନ୍ତି। ସ୍ତ୍ରୀ ଦେଖେ ପୋଷ୍ଟ ପିଅନ ଆସି ଗୋଟେ ସୁନ୍ଦର ଚିଠିଟା ଦେଇଯାଉଛି, ତାକୁ ତ ପାଠ ପଢିବାର ଅବକାଶ ରଖିଦିଏ। ଗୋଟି ଗୋଟି କରି 7 ଥର ଚିଠିଟି ରଖିଲା। ସପ୍ତମ ଚିଠି ଡାକୁଛି, ଆରେ ମୋ ସ୍ତ୍ରୀ ସ୍ୱାମୀ କଣ କାହାକୁ ଭଲ ପାଇଲେ ନା କଣ କଲେ?
କଣ ପାଇଁ ସେ ଆଣିଛନ୍ତି, ମୁଁ ତାକୁ ରଖିଦଉଛି, ତାଙ୍କୁ କହିପାରୁନି ବି ପଢିପାରୁନି। ସେ ଆରମ୍ଭ କଲେ ସେଦିନ ଠାରୁ କି ଲେଖା ଲେଖି ଗୋଟେ ସଖୀକି ଡାକି ସେ ପାଠ ପଢା ଆରମ୍ଭ କଲେ ଏବଂ she became able to read and write something within few days. କାହାର ଦାୟରେ? ଟୁ ସାଟିସ୍ଫାଏଡ ହର ହଜବେଣ୍ଡ, ତାଙ୍କ ସ୍ୱାମୀଙ୍କ ମନରେ ଖୁସି କରିବା ପାଇଁ, ସ୍ୱାମୀଙ୍କ ଚିଠିକୁ ପଢିବା ପାଇଁ। ଆଉ ଚିଠି ଗୋଟାକୁ ପଢି ପଢି ଯେତେବେଳେ ତାଙ୍କ ସ୍ୱାମୀକି ଦେଲେ, ସ୍ୱାମୀଙ୍କ ଆଖିରୁ ଝଡ଼ି ପଡ଼ିଲା ଦିଟୋପା ଲୁହ। ମଣିଷକୁ ମଣିଷ କରିବା ପାଇଁ, ସ୍ୱାମୀ ସ୍ତ୍ରୀର ପ୍ରୀତିକୁ ଅଭେଦ କରି ତୋଳିବା ପାଇଁ, ମଣିଷ ଭିତରେ ସେ ଦୟାଳ ଧାମର ସନ୍ଦେଶକୁ ଭରିଦେବା ପାଇଁ ଏ ଗୋଟେ ସୁନ୍ଦର ଘଟଣାବଳୀ ଆଜି କେତେ ମଣିଷ ପ୍ରାପ୍ତ ହେଇଛି ପ୍ରିୟ ପରମକୁ ଧରିକିରି। ତେଣୁ ଜୀବନ ଆଜି ସୁନ୍ଦର ହେଇଛି, ମହିମା ମଣ୍ଡିତ ହେଇଛି, ଧାରିତ ପାଳିତ ପୋଷିତ ବିକଶିତ ହେଇ ଉଠିଛି ସେ ପ୍ରିୟ ପରମଙ୍କର ଜୀବନ ପରିଚର୍ଯ୍ୟା ଭିତରେ। ତେଣୁ ଠାକୁର ସେଇଥିପାଇଁ କହୁଥିଲେ, টাকার যত্ন করবা ন কর, লোকের যত্ন করি চল, ଲକ୍ଷ୍ମୀ କେଶବ ରହିବେ ବାଧା, ବିଭବ ତୁଇ ରବି ଅଟଲ। ସେ ଚାହିଁଛନ୍ତି ମଣିଷ ପାଇଁ, ଆରେ মানুষ ଯଦି ଭଲ হয়, মানুষ ଯଦି মানুষରେ ଯେ ସମ୍ପଦ হয়, ଗୋଟିଏ ମଣିଷକୁ ଭଲ ପାଇ ତାହେଲେ। ଆଜି ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏ ଜଣେ IPS officer, ଜଣେ ସାଧାରଣ ମଣ୍ଡଳ ସକାଳେ ସତ୍ସଙ୍ଗ ଭାବରେ କହୁଥିଲେ, IPS officer IG ହେଇକି ରିଟାୟାର କଲେ। ଜୀବନରେ ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି, ଠାକୁରଙ୍କୁ କେନ୍ଦ୍ର କରି, ଆଚାର୍ଯ୍ୟଙ୍କ ପ୍ରେରଣାରେ ଜୀବନରେ କେତେ ତୋଫାନ ଉଠିଲା, କେତେ ଝଡ଼ ଆସିଲା, କେତେ ତାଙ୍କ ଜୀବନରେ ବହୁତ ଦୁର୍ବିଷହ ଉଠିଲା। ଶେଷକୁ ବାରାନ୍ତରେ ତାଙ୍କ ସ୍ତ୍ରୀ ପିଲା ପରିଜନ ସବୁ ଆରପାରିକି ଚାଲିଗଲେ। ଏକଲା ହେଇ ଆଜିରେ ଆଖି ଛଳ ଛଳ କରି ଦିଟୋପା ଲୁହ ଗଡ଼େଇକରି କହୁଛନ୍ତି, ଜୀବନରେ ଧନ ଜନ ସମ୍ପତ୍ତି ଦାରା ପୁତ୍ର ଇଏ ହଉଛନ୍ତି ସେଇ ସତ୍ୟ, ଏକମାତ୍ର ସତ୍ୟ ହଉଛନ୍ତି ସେଇ ପ୍ରିୟ କର୍ମ। ସେଦିନ କହିଲେ, ମୁଁ ଯେତେବେଳେ ଆସାନସୋଲରେ ଚିଫ କମାଣ୍ଡାଣ୍ଟ ଅଫ ପୋଲିସ ହେଇକି ଜଏନ୍ କରିଛି, ଆଉ ମୋର ସଶସ୍ତ୍ର ପୋଲିସ ସବୁ ଜଗିଛନ୍ତି, ଜଣେ ଧୋତି ପଞ୍ଜାବ ପିନ୍ଧି ସାଧାରଣ ଲୋକ ଆସି ଗେଟରେ କହିଲେ, ମୁଁ ଚାହୁଁଛି ମଣ୍ଡଳ ବାବୁଙ୍କୁ, ସାଧାରଣ ବାବୁଙ୍କୁ ଦେଖା କରିବା ପାଇଁ। ଇଏ ସବୁ କହୁଛନ୍ତି, ଇଏ ଗୋଟେ ସାଧାରଣ ଗୋଟେ ଧୋତି ପଞ୍ଜାବୀ ମଳିମୁଣ୍ଡିଆ ଲୋକ, ଏତେ ବଡ IPS officer, ତାଙ୍କୁ ଦେଖା କରିବ ନା? ଦୂର ଦୂର ମାର ମାର କଲେ। ଇଏ କିଛି ସମୟ ଚିନ୍ତା କରିକିରି ସେଇଠି ରହିକିରି କହୁଛି, ଆଚ୍ଛା, କହିଲେ ଯାଇ କୁହନ୍ତୁ ତାଙ୍କର କୂଳଗୁରୁ ଆସିଛନ୍ତି। ଇଏ ଏଇ କଥା ନେଇକିରି ଚାଲିଗଲେ। ଯାଇକି ଯେତେବେଳେ କହିଲେ, ଆପଣ କୂଳଗୁରୁ ଅମୁକ ନାଁ କହୁଛନ୍ତି, ଆସିଛନ୍ତି, ତାକୁ ଛାଡ଼ିଦିଅ। ସିଏ ତ ତାଙ୍କୁ ଆଣିଲେ, ତାଙ୍କ ପଛରେ ଦି ଜଣ ସଶସ୍ତ୍ର ରାଇଫଲଧାରୀ ପୋଲିସ। ସିଏ ଆସିକି ଯେତେବେଳେ ପହଞ୍ଚିଲେ, କହିଛନ୍ତି, ତମେ ସବୁ ତାଙ୍କୁ ଛାଡ଼ିକି ଚାଲିଯାଅ, ଇଏ ମୋର ପରମ ବନ୍ଧୁ ଆତ୍ମୀୟ, ତାଙ୍କ ପାଇଁ କିଛି କର୍ଡନ ପୋଲିସ ଏସ୍କର୍ଟ ଦରକାର ନାହିଁ, ତମେ ସବୁ ଚାଲିଯାଅ। ପୋଲିସ ଚାଲି ଆସିଲେ, ତାଙ୍କର ସବର୍ଡିନେଟ ସବୁ ଚାହିଁଛନ୍ତି, ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେ ନିଜେ ଲେଖିଛନ୍ତି, ମୋର ବନ୍ଧୁମାନେ ବିସ୍ମିତ ସେଦିନ ଦୃଷ୍ଟିରେ ମତେ ଚାହିଁଲେ, ସହକର୍ମୀ ମାନେ ମତେ ବିସ୍ମିତ ଦୃଷ୍ଟିରେ ଚାହିଁଲେ, କାରଣ ମୁଁ ଏତେ ବଡ ପୋଲିସର ଅଫିସର ହେଇକିରି ଗୋଟେ ମଳିମୁଣ୍ଡିଆ ସାଧାରଣ ମଣିଷଟାକୁ ମୁଁ ପ୍ରଣାମ କଲି ମୁଣ୍ଡ ଧରିକି। ଏଇଟା କେମିତି ହେଲା ଜାଣିଛ? ମୁଁ ଯଦି ସେଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମୋର ଗୁରୁ ପଦରେ ଗ୍ରହଣ କରିନଥାନ୍ତି, ମୋ ଭିତରେ ସେ ଦୟା ଭାବରେ ଉଦ୍ବୋଧନ ହେଇନଥାନ୍ତା, ଆଉ ସେ ଦୟାଲ ଧାମର ସ୍ପର୍ଶ ମତେ ଲାଗିନଥାନ୍ତା, ଆଉ ମୋର ଅହଙ୍କାର ଚୂର୍ଣ୍ଣ ହେଇନଥାନ୍ତା। ଆଉ ସେଇ ଦାୟରେ ମୋର ଅହଙ୍କାର ସବୁ ମିଳିଯାଇଛି, ମୋର ଗୁରୁଙ୍କୁ ଆଜି ପ୍ରଣାମ କରୁଛି। ମୋର କହିବାର କଥା ହଉଛି, ମଣିଷ ଯାହା ଯାହା ନେଇ ସେ ମଣିଷ ପୁରାଣ ପଢୁଛି, ମହାଭାରତ ଦେଖୁଛି, ରାମାୟଣ ଦେଖୁଛି, ବିଭିନ୍ନ ଋଷି ମୁନିର କଥା ଶୁଣୁଛି, ଉପାଖ୍ୟାନ ଶୁଣୁଛି, ବିଜ୍ଞାନର କେତେ ପ୍ରକାର ଆଡିସନ, ବିଭିନ୍ନ ପ୍ରକାର ସବୁ କଥା ମଣିଷ ଜାଣୁଛି, କିନ୍ତୁ ମଣିଷ ସେ ବୃତ୍ତି ପ୍ରବୃତ୍ତି ପରାମସ୍ତ ଜୀବନ। କଂସ କଣ କଲା, ରାବଣ କଣ କଲା, ଦୁର୍ଯ୍ୟୋଧନ କଣ କଲା, ଆଉ ପରିଣତି କଣ ହେଲା, ଆଉ ଯୋଉମାନେ କଷ୍ଟ ରହିଲେ, ଦୁଃଖରେ ରହିଲେ, ସେମାନେ ସବୁ କଣ କଲେ? ସେଠି ଠାକୁର କହୁଥିଲେ, indeed human beings we are equal, indeed human beings we are not equal, but individual we are not. ସବୁ ମଣିଷ ମାନେ ସମାନେ, କିନ୍ତୁ ଇଣ୍ଡିଭିଜୁଆଲି ଆମେ ସମସ୍ତେ ସମାନ ନୁହେଁ। ଯୋଉ କଥା କହିଲେ, ভরা দুনিয়ার দেখনা চেয়ে একের মতন আরেকটে নেই, একের মতন থাকলে একটি কেউ কি পেত কার খেয়ে। ଦିଟା ମଣିଷ ଦିଟା ନାହିଁ, ହାତର ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ। ଯଦି ସବୁ ମଣିଷ ସମାନ ହେଇଥାନ୍ତେ, ତାହେଲେ କଣ ତା ଦୁନିଆରେ କାହାର କ୍ଷୟ କେହି ପାଇନଥାନ୍ତେ। ତେଣୁ ବଶିଷ୍ଠ ମାଫିକି ମଣିଷ ଆସିଛନ୍ତି, ଆଉ ଆପୁରଣ ମାନେ ବଶିଷ୍ଠ ପରି ପ୍ରିୟ ପରମ ଆସିଛନ୍ତି ମଣିଷ ପାଖରେ। ସେ ବଶିଷ୍ଠ, ସିଏ କଣ କରିବେ? ମଣିଷ ଯେତେବେଳେ ତାଙ୍କ ସହିତ ଯୁକ୍ତ ହବ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବ, ତାଙ୍କର ଭାବର ଆଦାନ ପ୍ରଦାନ ହବ, ତାରି ଭିତରେ ଦେଇ ମଣିଷ ଭିତରେ ସେ ମଣିଷ when man is added with the idea, all in ଅନ୍ତର୍ନିହିତ ସୁପ୍ତ ଚେତନା ମଣିଷ ଭିତରେ ଜାଗ୍ରତ ହେଇ ଚଳିବ। ତେଣୁ ମଣିଷ ଚାହୁଁଛି, ମଣିଷ ଯୋଉ ଶାନ୍ତି ସୁଖ ଆନନ୍ଦ ପାଇବ, ତାର ମୂଳ କାରଣ ହଉଛି ସେ ଗୁରୁ ସମର୍ପିତ ଜୀବନ, ଇଷ୍ଟ ସମର୍ପିତ ଜୀବନ, ତାଙ୍କର ଯାହା ଯାହା ଆଦେଶ ନିର୍ଦ୍ଦେଶ ବିଧି ବିଧାନ ତାକୁ ମାନିକରି ଜୀବନରେ ପରିପାଳନ କରି ଚାଲିବ।
ଚିଠି
ସେଇଥିପାଇଁ ଯୋଉ କଥା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥନୀ ସଦାଚାର, ଆଉ ତାକୁ ଯିଏ ପରିପାଳନ କରି ଚାଲିଛି ଆଜି ମାନେ
କୁରୁବଂଶର କେହି
ଆପଣ ମାନେ ଦେଖିବେ, ଦେଖିବେ।
ସେଥିପାଇଁ ଗାନ୍ଧାରୀ ଅଭିଶାପ ଦେଇଥିଲେ କୃଷ୍ଣ ତମ ଯାଦବ ବଂଶ ସେ।
ହଁ।
କୃଷ୍ଣ ରାଜା ଥିଲେ।
ହ୍ୟାଲୋ, ହ୍ୟାଲୋ, କଣ କହୁଛନ୍ତି କି ନା କଣ? ତେଣୁ କହିବା କଥା ହେଲା, ତେଣୁ
ନାଇଁ ଆଜ୍ଞା, ଆପଣ
ହ୍ୟାଲୋ।
ଆଜ୍ଞା।
କଣ କହୁଛନ୍ତି କି?
ହଁ ଦାଦା, କୁହନ୍ତୁ କୁହନ୍ତୁ।
ତେଣୁ ମୋର କହିବା କଥା ହେଲା, ତେଣୁ ସେ ବିଧାତା ପୁରୁଷ ଆଜି ଯୋଉ ବିଧି ଆଣିଛନ୍ତି, ବିଧିର ବିଧାନ ପାଲବି ଯେମନାର ଯତଟୁକୁ সব মিলিয়ে ফল পাবি তেমনার କେତେ ଛେତେ সব মিলিয়ে ফল পাবি তেমনার তটটুকু। କଣ ମୋର ଜୀବନର ଖାନ୍ତି, କଣ ମୋର ଜୀବନର ଅଭାବ, ମୋର ଚଳନ ଚରିତ୍ର ବାକ୍ୟ ଆଚରଣ ଭିତରେ ସେ ଜିନିଷଟାକୁ ମୁଁ ନିୟନ୍ତ୍ରଣ କରିବା ପାଇଁ ଠାକୁର ସେଇଥିପାଇଁ ଆସି ସୁନ୍ଦର ଭାବରେ ବହୁତ କଥା କହିଗଲେ ଯେ ମଣିଷ ଯଦି ତାଙ୍କ କଥାକୁ ମାନିକିରି ଚାଲେ, ତାଙ୍କ ଆଦେଶ ନିର୍ଦ୍ଦେଶକୁ ପରିପାଳନ କରି ଚାଲେ, ନିଜେ କହୁଛନ୍ତି ଯେ তুমি যদি আমাকে ভালোবাসো তোমার স্বার্থই হবে অন্যের ভালো করা, আর অন্যের ভালো করা যদি তোমার স্বার্থ হয় তাহলে ଦେଖିବେ ସମସ୍ୟା ଅନେକ ସରଳ ହୋଇ ଉଠିବେ। ତେଣୁ ସେ ଚାହୁଁଛନ୍ତି ତାଙ୍କୁ ମଣିଷକୁ ତାଙ୍କୁ ଭଲ ପାଅ। You are for the Lord, not for others, you are for the Lord and so for others. ତାଙ୍କ ପାଇଁ ମଣିଷ ଯଦି ହୁଏ ତାହେଲେ ସେ ଦୁନିଆରେ ସମସ୍ତ ହବ। ଠାକୁର ଦୁଃଖ କରି କହିଲେ, ପଦ ପେଲି বুঝলি শুনলি অথচ চলিল না করলি না, এ দুঃখ আমি রাখবো কোথায়, କୋଉଠି ମୁଁ ରଖିବି? ଏକ ଏକ ଜନ শুধু কথার সাগর হয়ে থাকে, কথার পাহাড়ে ମଣିଷ ଚାଲିଲା, ଚରିତ୍ର ଗଠନ କରଲି ନା, ও କଥା তোদের পুছে কেরে କିଏ ମୁଁ କେମିତି କହିବି? ତେଣୁ ସେଇଥିପାଇଁ କହୁଥିଲେ যেখানেই তুমি থাক না কেন, যেখানে তুমি যাও, ଯୋଉଠି ଥାଅ ଯୋଉଠି ରୁହ, ନିୟମ ନୀତି ମେନେ ଚলো, ସେଠା ଫେଲୋ ନା ବିପଦେ ପାଅ। ଯଦି ନିୟମ ନୀତି ମାନି ଚାଲିବ, କରୋନା ମହାମାରୀ ଯାହା ହଉ ପଛେ ତା ଭିତରେ ମଣିଷ ଜୀବନ ରୁଦ୍ଧ ଅବସନ୍ନ ହବନି। ତେଣୁ କହିବା କଥା ହଉଛି ଆଜି ପରମ ପୁରୁଷ ପରମ ପ୍ରେମମୟ ଆଜି ଆସିଛନ୍ତି ବିବର୍ତ୍ତିତ ଦୁନିଆ ଭିତରେ। ସେଦିନ ସେଇ କଥା କହୁଥିଲେ যে আগুন আমি ধরিয়ে দিয়েছি পৃথিবীতে এবং জল নেই, সে আগুন নিভাবে। যদি বাতাস করো তো সে আগুন জ্বলবে, যদি বাতাস না করো আগুন নিভবে না। যেমন আগুনই তেমনি থাকবে, ଆଉ যখনই বাতাস করিবে তখনই আবার জ্বলবে। এ কথা বিশ্বাস করলে হয়, না করলে কিছু না। সেই পরম পরম পুরুষ পরম ପ୍ରେମମୟ ଆଜି ଦୟାଲର ସେଇ ମରଣ ତରଣ ତାରବାରିକି ହାତରେ ଧରି ଆସିଛନ୍ତି ମଣିଷ ଭିତରେ ମାନବିକତାକୁ ଉଦ୍ବୋଧନ ପାଇଁ। ତେଣୁ ସେ କଥା roll and likely flood over sorrow suffering calamity of world unresting and undisturbed ଇତ୍ୟାଦି ଇତ୍ୟାଦି କଥା କହିଛନ୍ତି। Female ones later run after you. ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୌଶଳ ତଡ଼ିତ ରାଗେ ଗୁରୁର ଆଦେଶ ପାଳନ ଯୋଉଠି ସେଇଠାରେ ସିଦ୍ଧି ଜାଗେ। ତେଣୁ ଆସନ୍ତୁ ଆର ଆଜିର ଏହି ପରମ ପବିତ୍ର ସନ୍ଧ୍ୟା, ଯୋଉ ସନ୍ଧ୍ୟାର ମଧୁର ଲଗ୍ନରେ ଆଜି ଏଇ ଧାନଗଦିର ସହୃଦୟ ଅର୍ଗାନାଇଜର ବା ଭାଇମାନଙ୍କର ବା ତପସ୍ୱୀ ସାଧକ ମାନଙ୍କର ଯେ ପ୍ରଚେଷ୍ଟାରେ ନୁହେଁ, ବିଶ୍ୱର କୋଣେ ଅନୁକୋଣେ ପ୍ରତିଟି ପ୍ରାନ୍ତରେ ହଜାର ହଜାର ଯେ ମେସେଜ ଆପଣମାନେ ପାଉଥିବେ, ଏବେ ବି ଆସୁଛି ଚାଲୁଛି। ଆଜି କେତେ ଭକ୍ତ କେତେ ଯେ ମଣିଷ ଆଜି ସଂଯୁକ୍ତ ହେଇଛନ୍ତି। ଦିଶହରା ପଥ ହେଲା, ଯୋଉ ପଥହରା ବ୍ୟଥିତ ମଥିତ ଭିତରେ ଆଜି ସ୍ତ୍ରୀ କୋଳରୁ ସ୍ୱାମୀ ଚାଲି ଯାଉଛି, ବାପ କୋଳରୁ ପୁଅ ଚାଲି ଯାଉଛି, ଆଜି ବିଶ୍ୱ ଦୁନିଆ ବିଚ୍ଛିନ୍ନ ବିଧ୍ୱସ୍ତ ହେଇ ଉଠୁଛି। ତାରି ଭିତରେ କହୁଥିଲେ ଠାକୁର, ବଞ୍ଚ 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 ତୁମେ ପରିବେଶର ସଭିଙ୍କୁ ନେଇ ପରିବେଶର ସଭିଙ୍କୁ ଆଗେଇ ଚାଲାଅ, ବଞ୍ଚି ବଢିବାର ତାପସ ହୋଇ ଆସନ୍ତୁ। ସେଇ ତପସ୍ୟା କରିବା, ସାଧନା କରିବା, ପ୍ରିୟ ପରମକୁ ଜୀବନର କାଣ୍ଡାରେ କରିବା, ଆଚାର୍ଯ୍ୟ ଦେବଙ୍କ ଅନୁଶାସନକୁ ମାନିବା, ତାଙ୍କର ଭକ୍ତି ନିଷ୍ଠାକୁ ପାଥେୟ କରି ତାଙ୍କର ଆଦେଶ ନିର୍ଦ୍ଦେଶ ଇଚ୍ଛାକୁ ସମୟକ୍ରମେ ପରିସ୍ଥିତି କ୍ରମେ ଘରେ ଘରେ ଦ୍ୱାରେ ଦ୍ୱାରେ ଯେ ଅଜାଡ଼ି ଦେଇକରି କୁଟିରେ ଉଦ୍ଭିନ୍ନ ହେଇକରି ସେ ସଦୀକ୍ଷାର ପ୍ରବହମାନ ସ୍ରୋତରେ ଆମେ ଶାନ୍ତି ସ୍ୱସ୍ତି ବିତରଣ କରି ଆନନ୍ଦରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟଗୁରୁ ପ୍ରମୋଦ ଭାଇ। ପ୍ରମୋଦ ଭାଇଙ୍କ କଥା ଆଉ କଣ କହିବି।
ଜୟ ଗୁରୁ।
ଏଇ ତ ଆସୁଦାଙ୍କ ଘରକୁ ଗଲାବେଳେ ପ୍ରମୋଦ ଭାଇ ଘରେ ଦହି ପଣା ଖାଇଥିଲି, ଆଉ ସେଇ ପ୍ରମୋଦ ଭାଇଙ୍କ ମୁଖ ଦେଇ ଆଜି ଶୁଣୁଛି। ଖୁବ ପ୍ରେମୀ ଲୋକ, ଭକ୍ତ ଲୋକ, ଗୁଣ ଗାଣି ଗାରିମାରେ ଭରିପୂର୍ଣ୍ଣ ହବାର ମୂଳ ଜିନିଷଟା ପ୍ରଭୁଙ୍କୁ ଭଲ ପାଇବାର କଥା। ଏଇ ସେଇ ପ୍ରମୋଦ ଭାଇ ଯାହାଙ୍କ ମୁଖ ଦେଇ ପରମ ପିତାଙ୍କର କଥା, ଏ ଜୀବନର କଥା, ପରିବେଶକୁ ସୁଷ୍ଠୁ ସୁନ୍ଦର କରିବାର କଥା, ପ୍ରତି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସମ୍ପର୍କର କଥା, ବାପ ପୁଅର ସମ୍ପର୍କର କଥା, ଇଏ ସମସ୍ତ କଥା ନିର୍ଭୁଲ ଭାବରେ ପ୍ରଭୁଙ୍କର ଭାବାଦର୍ଶକୁ ନେଇ ଆଲୋକପାତ କରେଇଲେ। ତେଣୁ ସର୍ବପ୍ରଥମେ ତାଙ୍କର ପରିଚୟ ତାଙ୍କର ଯେ ଇଷ୍ଟିପୁତି ଜୀବନ ଯାପନ ବାସ୍ତବିକ ଭାବରେ ଧନ୍ୟ ହେଉଠୁ, ପରିବାର ମଙ୍ଗଳ ଉଠନ୍ତୁ ଏବଂ ତାଙ୍କର ଜୀବନ କିପରି ବୃଦ୍ଧି ଯାଉ, ପରମ ପିତାଙ୍କୁ ନେଇ ଜୀବନରେ ସାର୍ଥକ ହେଇ ଉଠନ୍ତୁ, ଏହି ପରମ ପିତାଙ୍କ ନିକଟରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ମୋର ସମାପନୀ ସଙ୍ଗୀତ ଏବଂ ପରେ ଧ୍ୱନି ଦେବେ ନବଘନ ବାରିକ ଭାଇ। ନବଘନ ଭାଇ, ନବଘନ ଭାଇ ଅଛନ୍ତି?
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ହଁ, ଚାଲନ୍ତୁ।
ତାର ନାମର ନଳ ଜାଳ ରେ ପ୍ରାଣର ପ୍ରଦୀପ ଜାଳ।
ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ।
ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ।
ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ।
ନଗରେ ଗ୍ରାମରେ ପ୍ରତି ଘରେ ଘରେ,
ନଗରେ ଗ୍ରାମରେ ପ୍ରତି ଘରେ ଘରେ,
ଆନନ୍ଦ ଅମୃତ ଢାଳ ରେ, ଆନନ୍ଦ ଅମୃତ ଢାଳ।
ନଗରେ ଗ୍ରାମରେ ପ୍ରତି ଘରେ ଘରେ, ନଗରେ ଗ୍ରାମରେ ପ୍ରତି ଘରେ ଘରେ, ଆନନ୍ଦ ଅମୃତ ଢାଳ ରେ, ଆନନ୍ଦ ଅମୃତ ଢାଳ।
ନାମର ନଳ ଜାଳ ରେ ପ୍ରାଣର ପ୍ରଦୀପ ଜାଳ।
ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ।
ଆହା ହୋ ମାନଳ ଖଣ୍ଡ ଶିଖା ଦଗ୍ଧ କରୁ କଳୁଷ ବ୍ୟଥା।
ମାନଳ ଅଖଣ୍ଡ ଶିଖା ଦଗ୍ଧ କରୁ କଳୁଷ ବ୍ୟଥା।
ଆହା ଭରି ଯାଉ ଶାନ୍ତି ସ୍ୱସ୍ତି ମର୍ତ୍ତ୍ୟ ହେଉ ଅମରାବତୀ।
ଭରି ଯାଉ ଶାନ୍ତି ସ୍ୱସ୍ତି ମର୍ତ୍ତ୍ୟ ହେଉ ଅମରାବତୀ।
ପତିତ ପାବନ ଶ୍ରୀ ପୁରୁଷୋତ୍ତମ,
ପତିତ ପାବନ ଶ୍ରୀ ପୁରୁଷୋତ୍ତମ,
ସେବାରେ ପରାଣ ଢାଳ ରେ, ସେବାରେ ପରାଣ ଢାଳ।
ପତିତ ପାବନ ଶ୍ରୀ ପୁରୁଷୋତ୍ତମ, ପତିତ ପାବନ ଶ୍ରୀ ପୁରୁଷୋତ୍ତମ, ସେବାରେ ପରାଣ ଡାଳ ରେ, ସେବାରେ ପରାଣ ଡାଳ।
ନାମର ନଳ ଜାଳ ରେ ପ୍ରାଣର ପ୍ରଦୀପ ଜାଳ।
ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ।
ଆହା କଳିରେ ନାମ ଏକା ସାର, ଧନ ଜନ ସବୁ ଅସାର।
କଳିରେ ନାମ ଏକା ସାର, ଧନ ଜନ ସବୁ ଅସାର।
ଓ ନାମ ପ୍ରେମେ ମଜିଲେ ମନ, ପ୍ରାଣ ରାମ ମୋହନ।
ନାମ ପ୍ରେମେ ମଜିଲେ ମନ, ପ୍ରାଣ ରାମ ମୋହା ଚେତନ।
ଅଭୟ ପୟର ନିର୍ଭୟ ଧର,
ଅଭୟ ପୟର ନିର୍ଭରେ ଧର,
ଘୁଞ୍ଚି ଯିବ ମହାକାଳ ରେ, ଘୁଞ୍ଚି ଯିବ ମହାକାଳ।
ଅଭୟ ପୟର ନିର୍ଭୟ ପୟ ନିର୍ଭରେ ଧର ରେ ଧର, ମହାକାଳରେ ମହାକାଳ।
ନଳ ଜାଳ ରେ ପ୍ରାଣର ପ୍ରଦୀପ ଜାଳ।
ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ।
ଆସିଛନ୍ତି ଲୋକ ପାଠ ସେହି ସତ୍ୟ ଆଲୋକ।
ଆସିଛନ୍ତି ସେଇ ସତ୍ୟ ଆଲୋକ ପଥ।
ସର୍ବଜୀବେ ଦିଅରେ କହି ତା ବିନୁ ଅନ୍ୟ ଗତି ନାହିଁ।
ସର୍ବଜୀବେ ଦିଅରେ କହି ତା ବିନୁ ଅନ୍ୟ ଗତି ନାହିଁ।
ତନୁ ମନ ଧନ ଦିଅ ତାକୁ,
ତନୁ ମନ ଧନ ଦିଅ,
ହୃଦୟ ମନ୍ଦିରେ ଭରି ନିଅ ତାକୁ।
ତନୁ ମନ ଧନ ଦିଅ ତାକୁ, ହୃଦୟ ମନ୍ଦିରେ ଭରି ଦିଅ ତାକୁ। ତନୁ ମନ ଧନ ଦିଅ,
ତନୁ ମନ ଧନ ଦିଅ, ହୃଦୟ ମନ୍ଦିରେ ଭରି ଦିଅ।
ତନୁ ମନ ଧନ ଦିଅ, ହୃଦୟ ମନ୍ଦିରେ ଭରି ଦିଅ।
ତନୁ ମନ ଧନ ଦିଅ ତାକୁ,
ତନୁ ମନ ଧନ ଦିଅ।
ଆନନ୍ଦରେ ହରି ହରି ବୋଲେ,
ଆନନ୍ଦରେ ହରି ହରି ବୋଲେ,
ମହା ଆନନ୍ଦରେ ହରି ହରି ବୋଲେ,
ଆନନ୍ଦରେ ହରି ହରି ବୋଲେ।
ଜୟ ଜୟ ଅନୁକୂଳ ହେ, ଜୟ ଜୟ ଅନୁକୂଳ।
ଆନନ୍ଦରେ ହରି ହରି ବୋଲେ, ଆନନ୍ଦରେ ହରି ହରି ବୋଲେ। ଜୟ ଜୟ ଅନୁକୂଳ ରେ, ଜୟ ଜୟ ଅନୁକୂଳ।
ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ। ମହାନନ୍ଦରେ ହରି ହରି ବୋଲେ, ମହାନନ୍ଦରେ ହରି ହରି ବୋଲେ। ଜୟ ଜୟ ଅନୁକୂଳ ହେ, ଜୟ ଜୟ ଅନୁକୂଳ।
ଆନନ୍ଦରେ ହରି ହରି ବୋଲେ, ଆନନ୍ଦରେ ହରି ହରି ବୋଲେ। ଜୟ ଜୟ ଅନୁକୂଳ ରେ, ଜୟ ଜୟ ଅନୁକୂଳ।
ନାମର ନଳ ଜାଳରେ ପ୍ରାଣର ପ୍ରଦୀପ ଜାଳ।
ପ୍ରାଣର ପ୍ରଦୀପ ଜାଳ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଯୁଗାଚାର୍ଯ୍ୟ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦା କି ଯୁଗାଚାର୍ଯ୍ୟ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦା କି ଯୁଗାଚାର୍ଯ୍ୟ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତ ସଂଘ କି ସତ ସଂଘ କି ବନ୍ଦେ ଆର୍ଯ୍ୟ ପିତୃ,
ଜୟ। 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 ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗାନ୍,
ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅହଂ କୃଷ୍ଟି ଦୈବତାନ୍,
ବନ୍ଦେ ଅହଂ କୃଷ୍ଟି ଦୈବତಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।